ଆସ୍ୱାଦନ କରିଥିଲେ। ଆସନ ଜୟୀ ବା ଶ୍ୱାସ ଜୟୀ ହେଇ ବୈରାଗ୍ୟ ଉତ୍ପାଦନ କରିବା କଥା କୁହାଯାଇଛି। ଅଭ୍ୟାସ ଯୋଗ ଦ୍ୱାରା ଚିତ୍ତକୁ ସ୍ଥିର କରିବ। ୟସ୍ମିନ୍ ହେଇଥିଲା ୟସ୍ମିନ୍ ମନୋ ଲବ୍ଧ ପଦଂ ୟଦେତତ୍ ଶନୈ ଶନୈର୍ମୁଞ୍ଚତି କର୍ମରେଣୁಂ ସତ୍ୟେନ ବୃଦ୍ଧେନ ରଜସ୍ତମଶ୍ଚ ବିଧୂୟ ନିର୍ବାଣମ୍ ଉପୈତି ଅନିନ୍ଧନମ୍। ଏ ଯେଉଁ ଲୟ ବିକ୍ଷୋଭାତ୍ମକ ଏ ଯେଉଁ ଚିତ୍ତ ନା, ଚିତ୍ତରେ କେବଳ ଭଗବାନଙ୍କୁ ପ୍ରତିଷ୍ଠା କରିବ, ଭଗବତ ବସ୍ତୁ ପ୍ରତିଷ୍ଠା କଲେ କର୍ମ ବାସନା ପରିତ୍ୟାଗ ହେଇଯିବ ଏବଂ ରଜ ତମ ଗୁଣର ପରିହାର କରି ସତ୍ୱ ଗୁଣର ଇନ୍ଧନ ରହିତ ଅଗ୍ନି ନିର୍ବାପଣ ହୁଏ। ସିଦ୍ଧାନ୍ତ ହେଲା ମନକୁ ନିବୃତ୍ତ କରେ ଭଗବାନ ଜଗଦୀଶଙ୍କ ପାଖରେ ମନକୁ ଅର୍ପଣ କରିବା ଦରକାର। କୁହାଯାଇଥିଲା ବାଣାକାରର କଥା କୁହାଯାଇଥିଲା, ବିଶେଷ କରି ତଦୈବ ଆତ୍ମନ୍ନବରୋଧଚିତ ନ ବେଦ କିଞ୍ଚିତ୍ ବିହରତବଂ ବା ୟଥେଷୁ କାର ନୃପତିଂ ବ୍ରଜତ୍ୱଂ ଈଶो ଗତାତ୍ମା ନ ବିବେଦ ପାର୍ଶ୍ୱେ। ଶରନିର୍ମାତା ଈଶो ବାଣେ ଗତାତ୍ମା ତସ୍ୟ ରୁଜୁକରଣେ ଦତ୍ତଚିତ୍ତ ସନ୍ ୟଥା ୟଦ୍ବତ ପାର୍ଶ୍ୱେ ସମୀପେ ବ୍ରଜନ୍ତଂ ଗଚ୍ଛନ୍ତଂ ନୃପତିଂ ରାଜାନମପି ନ ବିଭେଦ ନ ଜ୍ଞାତବାନ। ନିକଟରେ ରାଜା ଗଲେ ମଧ୍ୟ ସେ ଜାଣିପାରେନି ଯିଏ ଶର ନିକ୍ଷେପ କରେ। ମାନେ କି ପୁରା ଏକାଗ୍ରତା ଦେଖ ତାର। ସରକାର ବି ରାଜା ବି ଯାଉଛନ୍ତି ନିକଟରେ, ସେ ଜାଣିପାରୁନାହାନ୍ତି। ଏ ପ୍ରକାର ସରଳ ଶର ନିର୍ମାଣକାରୀ ବିଶେଷ କରି ବ୍ରଜନ୍ତଂ ନୃପତିଂ ରାଜାନପି ନ ବିଭେଦ ନ ଜ୍ଞାତବାନ। ତଦା ପୂର୍ବୋକ୍ତାୟାଂ ଦଶାୟାମ ଆତ୍ମନି ପରମାତ୍ମନି ଏବଂ ଇସୁକାରବତ, ଇସୁକାରବତ ମାନେ ଏଇ ପ୍ରକାର ବାଣାକାର ସଦୃଶ ସେ ଯେଉଁ ପୁରା ଏକାଗ୍ରତା ସହିତ ବାଣକୁ ତିଆରି କରେ ବା ସରଳ କରେ, ସେଇ ପ୍ରକାର ମନକୁ ସବୁଥିରୁ ନିବୃତ୍ତ କରି ଯେଉଁମାନେ ଭଗବାନଙ୍କ ପାଖରେ ନିରୁଦ୍ଧ ଆବଦ୍ଧ ଚିତ୍ତ ମନଃ ସନ୍ ବହି ଦର୍ଶନାଦୀନା ବାହ୍ୟ ତଥା ଅନ୍ତବଂ ସ୍ମୃତ୍ୟଭ୍ୟସ୍ତବଂ ବା କିଞ୍ଚିତ କିମପି ବସ୍ତୁ ନବେଦ ନ ଜାନତି। କହିଲେ ଏକ ସମୟରେ କୌଣସି ଏକ ବାଣ ନିର୍ମାଣକାରୀ ପୁରୁଷ ବାଣ ସରଳ କରି ସରଳ କରିବା ପାଇଁ ପ୍ରବୃତ୍ତ ହେଲେ ତଦ୍ବିଷୟରେ ଅତ୍ୟନ୍ତ ମନୋଯୋଗ ସଂଯୋଗ ହେତୁ ମନସଂଯୋଗ ହେତୁ ସମୀପସ୍ଥ ମାର୍ଗରେ ଗମନଶୀଳ ରାଜାର ବିଷୟ ଜାଣିପାରେ ନାହିଁ। ମୁନି ବ୍ୟକ୍ତି ଓ ଈଶ୍ୱରଙ୍କ ଠାରେ ଆତ୍ମସମର୍ପଣ ସମୟରେ ଉକ୍ତ ବାଣ ନିର୍ମାଣକାରୀର ନ୍ୟାୟ ସଂଯତ ଚିତ୍ତ ହୋଇ ବାହ୍ୟ ବା ଅଭ୍ୟନ୍ତରର ଅନ୍ୟ କୌଣସି ବିଷୟ ଜାଣିପାରନ୍ତି ନାହିଁ। ଏ ହେଉଛି ମୁନିମାନଙ୍କର ଲକ୍ଷଣ। ସାଧୁ ସନ୍ଥ ମୁନିମାନଙ୍କୁ କୁହାଗଲା। ବାଣାକାର ଯେଉଁ ପ୍ରକାର ବାଣ ନିର୍ମାଣ ସମୟରେ, ବାଣ ନିକ୍ଷେପ ସମୟରେ ସେ ଯେଉଁ ପ୍ରକାର ସରଳତାର ସହ, ବିଶେଷ କରି ଏକାଗ୍ରତାର ସହ ମନ ସଂଯୋଗ ହେତୁ ନିକଟରେ ତାର କିଏ ଯିବା ଆସିବା ରାଜା ବି ଯାଉଛନ୍ତି ସେ ଜାଣିପାରେନି। ସେଇ ପ୍ରକାର ଏକାଗ୍ରତାର ସହିତ ଭଗବାନଙ୍କ ପାଖରେ ଯେଉଁମାନେ ମନକୁ ଅର୍ପଣ କରିଛନ୍ତି, ସଂଯତ ଯେଉଁମାନଙ୍କ ଚିତ୍ତ ସଂଯତ ହେଇଯାଇଛି, ସେମାନେ ମଧ୍ୟ ଅନ୍ତରରେ ବାହାରେ କ'ଣ ହେଉଛି ସେ ବିଷୟ ଜାଣିପାରନ୍ତିନି। ସାଧକମାନଙ୍କ ପାଇଁ ଏ ବଡ଼ ଉପାଦେୟ କଥା। ଆତ୍ମନି ଭଗବତୀ ଈଶୋ ଗତାତ୍ମା ତସ୍ୟ ରୁଜୁକରଣାର୍ଥଂ ତଦେକ ଏକାଗ୍ରଚିତ୍ତତ୍ୱାତ୍। କହିଲେ ଶ୍ରୀ ଭଗବାନଙ୍କର ଠାରେ ମନୋନିବେଶ, ଭଗବାନ ଠାରେ ମନୋନିବେଶ କରତେ ହେଲେ ଏଇ ସରକାରର ନ୍ୟାୟ ଏକାଗ୍ରଚିତ ହେଇଆ ସର ନିର୍ମାଣ ସମୟରେ ଏବଂ ଐଶ୍ୱରଟିକେ ସରଳ କରିବାର ଜନ୍ୟ ଏକାଗ୍ରଚିତ ହେଲେ ତାହାର ନିକଟରେ ରାଜା ତୁଡ଼ି ଭେରି ଝଙ୍କାର ଉଠାୟ ଚାଲିଆ ଗଲେ ସେ ଜାନତେ ପାରେ ନାହିଁ। ଏ ଯେ ସର ଭଗବାନ ଠାରେ ମନ ନିର୍ମାଣ କେମିତି କରିବ, ମନୋନିବେଶ କରିବ, ସର ନିର୍ମାଣକାରୀ, ସର ଯେଉଁମାନେ ତିଆରି କରନ୍ତି, ସରକୁ ଯେତେବେଳେ ସରଳ ତୀକ୍ଷ୍ଣ ଆଦି କରନ୍ତି ସବୁ, ସେମାନେ ଏକାଗ୍ର ଭାବରେ କରନ୍ତି ପୁରା। ଏମିତି ଏକାଗ୍ର, ତାଙ୍କ ସମ୍ମୁଖରେ ରାଜା ବି ଯାଆନ୍ତି। ରାଜା ତ ଚାଲି ଚାଲି ଯିବେନି, ରାଜା ଗଲେ ତାଙ୍କର ସାଥିରେ ତାଙ୍କର କେତେ ଭେରି ତୁରି ବାଜା ମୃଦଙ୍ଗ ସବୁ ବାଜିବ। ଏଇ ପ୍ରକାର ହୋ ହାଲ୍ଲା କୋଳାହଳ ପରିବେଶରେ ରାଜା ଗମନ କରୁଛନ୍ତି, କିନ୍ତୁ ସର ନିର୍ମାଣକାରୀ ତାର ଚିତ୍ତ ଏମିତି ଏକାଗ୍ର ଭାବରେ ସେ ସର ନିର୍ମାଣ କରୁଛନ୍ତି, ରାଜାଙ୍କର ଗମନକୁ ସେ ବୁଝିପାରୁନାହାନ୍ତି। ଭଗବାନ ଠାରେ ମନକୁ ସେମିତି ଲଗେଇବା ଦରକାର। ହରିଭଜନ ମନ ଯେମିତି ବିଚଳିତ ହେବନି। ରାଜାଙ୍କର ଭେରିତୁରି କ'ଣ, ଆମେ ଭଜନ କରୁଥିବା ମଶା ଯଦି କାନ ପାର ଗୋଟେ ଗୁଁ ଗୁଁ କୁଁ ହେଲା, ଭଜନ ହରି ଭଜନ ଛାଡ଼ି ମଶାକୁ ପିଟିବା ପାଇଁ ଯିବା। ଆମମାନଙ୍କ ସ୍ଥିତି ସେମିତି। ଏକମାତ୍ର କୃଷ୍ଣ ସେବା ତତ୍ପରତା ହିଁ କୃଷ୍ଣେତର ବସ୍ତୁର ପ୍ରତି ହୋଇତେ ନିରସ୍ତ ହେବାର ଉପାୟ। କୃଷ୍ଣ ଇତର ବସ୍ତୁଠାରୁ ଦୂରେଇ ରହିବାର ଏକମାତ୍ର ଉପାୟ ହେଉଛି କୃଷ୍ଣ ସେବାରେ ତତ୍ପରତା ହେବା ଦରକାର, ଭଗବାନଙ୍କ ସେବାରେ ହିଁ ନିଯୁକ୍ତ ହେବା ଦରକାର। ଯେଉଁମାନେ ସବୁବେଳେ ହରିତତ୍ପରଶୀଳ ହେଇଥାନ୍ତି, ହରିଭଜନ ପରାୟଣ ହେଇଥାନ୍ତି, ଭଗବାନଙ୍କ ସେବାରେ ସବୁବେଳେ ନିଯୁକ୍ତ ହେଇଥାନ୍ତି, ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା, ସେମାନେ କୃଷ୍ଣ ଇତର ବିଷୟବସ୍ତୁ ପ୍ରତି ଯେଉଁ ତାଙ୍କର ପ୍ରୀତି ରହିଛି ସେଥିରୁ ସେମାନେ ମୁକ୍ତ ହେଇଯାଆନ୍ତି। ଆଉ ଯେଉଁମାନେ କୃଷ୍ଣ ସେବା ତତ୍ପରଶୀଳ ହେଉନାହାନ୍ତି, ନିଶ୍ଚିତ ରୂପେ ସେମାନେ ଜଗତର ଏଇ କୃଷ୍ଣ ଇତର ବସ୍ତୁ ପ୍ରତି ପ୍ରୀତିଭାଜନ ହେବେ, ସମ୍ପର୍କ ରଖିବେ। କହିଲେ ଅନାତ୍ମା ବସ୍ତୁର ବହୁତ୍ୱ ନିବନ୍ଧନ ମନେର ସଂକଳ୍ପ ବିକଳ୍ପାତ୍ମକ ଧର୍ମ କୁହାଗଲା। ମନରେ ଯେଉଁ ବେଳେବେଳେ ସଂକଳ୍ପ ଆସେ, ବିକଳ୍ପାତ୍ମକ ଧର୍ମ, ମନର ଦୁଇଟା ଧର୍ମ, ଗୋଟେ ସଂକଳ୍ପ କିଛି ଇଚ୍ଛା କରେ, ବେଳେବେଳେ ଇଚ୍ଛା କରେନି। ମନ ଯେ ଏ ପ୍ରକାର ସଂକଳ୍ପ ବିକଳ୍ପାତ୍ମକ ଯେଉଁ ଧର୍ମ ମନ ଭିତରେ ସୃଷ୍ଟି ହେଇଛି, ଏଇଟା ହେଉଛି ଅନାତ୍ମା ବସ୍ତୁର ବହୁତ୍ୱ ନିବନ୍ଧନ। ଅନାତ୍ମା ବସ୍ତୁ, ଯେଉଁମାନଙ୍କର ମନ ଆତ୍ମବସ୍ତୁ ମାନେ ନିତ୍ୟ ଶାଶ୍ୱତ ବସ୍ତୁ, ପରମାର୍ଥ ବସ୍ତୁ ପ୍ରତି ଯେଉଁମାନଙ୍କ ମନ ସଂଯୁକ୍ତ ହେଇନି, ନିଶ୍ଚିତ ରୂପେ ସେମାନେ ଜଗତର ଯେତେ ସବୁ ଅଳିକ ବସ୍ତୁ ପ୍ରତି ତାଙ୍କ ମନ ଧାବିତ ହେବ। ସେଥିରେ ବେଳେବେଳେ ସଂକଳ୍ପ କରିବ, ବିକଳ୍ପ ବି ହେବ, ମନ ଉଚ୍ଚାଟନ ହେଇଯାଉଥିବ, ବେଳେବେଳେ ମନ ଫାଟି ଯାଉଥିବ। ଏହି ପ୍ରକାର ମନର ଗତି। କାହିଁକିନା ମନ ଯେଉଁ ବସ୍ତୁକୁ ଚାହୁଁଛି ସେ ବସ୍ତୁର ନିତ୍ୟତା ନଥାଏ। ଏଇ ଯେଉଁ ଆମ ଯେଉଁ ମନ ଗୋଟେ ମିଳିଛି ଆମକୁ, ଏ ମନ ସବୁବେଳେ କିଛି ନା କିଛି ଚାହେଁ ସେ, କିନ୍ତୁ ପ୍ରାପ୍ତ ହେଲା ପରେ କିଛି ଦିନ ପରେ ଆଉ ଇଚ୍ଛା କରେନି ସେସବୁ ପ୍ରାପ୍ତି ପାଇଁ, ବିରକ୍ତି ଆସେ ସେଥିରେ। ଜଗତର ଯେତେ ସୁଖ ଅଛି ପ୍ରଥମେ ଆନନ୍ଦ ଅନୁଭବ ହେବ, ତାପରେ ବିରକ୍ତି ଆସିବ। ଏଥିପାଇଁ ସଂକଳ୍ପ ମନରେ ହେବ, ତାପରେ ବିକଳ୍ପ ଆସିଯିବ। କିନ୍ତୁ ପରମାର୍ଥ ବସ୍ତୁ ସେଥିରେ ସେ ଯେହେତୁ ସେ ନିତ୍ୟ ଶାଶ୍ୱତ, ସେଠି ଆନନ୍ଦ ଅମ୍ବୁଧି ବର୍ଦ୍ଧନ ପ୍ରତିପଦ ପୂର୍ଣ୍ଣାମୃତ ଆସ୍ୱାଦନ। ମହାପ୍ରଭୁ କହିଲେ ଆନନ୍ଦର ସାଗର ସବୁବେଳେ ସେଠି ବର୍ଦ୍ଧମାନ ହେଇଥାଏ। ଯେତେ ଶୃଣୁତାଙ୍କ ରସ ଜ୍ଞାନ ସ୍ୱାଦୁ ସ୍ୱାଦୁ ପଦେ ପଦେ, ଯେତେ ଶୁଣିଲେ ମଧ୍ୟ ପ୍ରତି ପଦେ ପଦେ ସ୍ୱାଦୁ ଅନୁଭବ ହେବ। ସେଇଠି ବିରକ୍ତି ନାହିଁ। ସେଇଠି ସେଇଠି ମନର ଯେଉଁ ସଂକଳ୍ପ ବିକଳ୍ପାତ୍ମକ ଧର୍ମ ନଷ୍ଟ ହେଇଯିବ, ବରଂ ମନ ସ୍ଥିର ହେଇଯିବ ସେଠି। କିନ୍ତୁ କୃଷ୍ଣ ଇତର ଯେତେ ସବୁ ଅନାତ୍ମ ବସ୍ତୁ କୁହାଗଲା, ଏ ଅନାତ୍ମ ବସ୍ତୁ ପ୍ରତି ଯେତେବେଳେ ମନ ସଂଯୁକ୍ତ ହେବ, ମନ ସବୁବେଳେ ଦ୍ୱନ୍ଦ୍ୱ ଧର୍ମରେ ସବୁବେଳେ ଚାଲିଥିବ, ସବୁବେଳେ ଦ୍ୱନ୍ଦ୍ୱ ଧର୍ମ, କେତେବେଳେ ଇଚ୍ଛା ହେଉଥିବ, କେତେବେଳେ ଇଚ୍ଛା ହେଉନଥିବ, ଏ ପ୍ରକାର ସବୁବେଳେ ସଂକଳ୍ପ ବିକଳ୍ପ ଭିତରେ ମନ ଗତି କରୁଥିବ। କିନ୍ତୁ ନିତ୍ୟ ବସ୍ତୁ ସହିତ ଯଦି ମନ ସଂଯୁକ୍ତ ହେବ, ସବୁବେଳେ ତାର ରୁଟିନ୍ ହେଇଯିବ, ସେଇଟା ନିୟମ ଭିତରେ ସେ ରହିବ ସବୁବେଳେ, ମନ ତ ସ୍ଥିର ହେଇଯିବ ସେଇଟା। ଭଗବାନ ଏକମାତ୍ର ଶରଣାଗତିର ଦ୍ୱାରା ହିଁ ଜୀବର ଗୁଣତ୍ରୟର ବିବଦମାନ ଧର୍ମ ହେତୁ ମୁକ୍ତି ଲାଭ ଘଟେ। ଏଇ ଯେଉଁ ଗୁଣ ସତ୍ୱ ରଜ ତମ, ଏମାନେ ପରସ୍ପର ସଂଘର୍ଷରତ ବିବଦମାନ। ଏଇ ତ୍ରିଗୁଣ ଦ୍ୱାରା ଭଗବାନଙ୍କର ଯେଉଁ ଜଗତ ସୃଷ୍ଟି କରିଛନ୍ତି, ମାୟା ବୋଲି ଯେଉଁ କହୁଛେ ଆମେ, ଏଇ ତିନିଟା ଗୁଣ ଦ୍ୱାରା ସେ ଜଗତ ତିଆରି କରିଛନ୍ତି। ତ୍ରିଗୁଣ ଦ୍ୱାରା କ୍ଷୋଭିତ ସଂସାର ଇଏ। ସତ୍ୱ ରଜ ତମ ଗୁଣ ଦ୍ୱାରା କ୍ଷୋଭିତ ଏଇ ଜୀବ ବିଭିନ୍ନ ପ୍ରକାର କର୍ମ କରୁଛି ଏଇଠି, ସେଇ ଅନୁସାରେ ତାର ସ୍ୱଭାବ ତିଆରି ହେଉଛି। ଏ ସମସ୍ତେ ଏଇ ଚତୁର୍ଦ୍ଦଶ ଭୁବନାତ୍ମକ ବ୍ରହ୍ମାଣ୍ଡ ଭିତରେ ଘୁରି ବୁଲୁଛନ୍ତି ଏମାନେ, ଜନ୍ମ ଜରା ମୃତ୍ୟୁ ବ୍ୟାଧି ଜନି ପରେ ଜନି। କିନ୍ତୁ ଯେଉଁମାନେ ଶରଣାଗତ ହେଇଯାନ୍ତି, ଏ ଗୁଣତ୍ରୟର ବିବଦମାନ ଧର୍ମରୁ ମୁକ୍ତି ଲାଭ। ଭଗବାନ ପାଖରେ ଶରଣାଗତି ହେବା, ଭକ୍ତି ଯାଜନ କରିବା, ସିଏ ହେଉଛି ଗୁଣାତୀତ ସ୍ଥିତି, ନିର୍ଗୁଣ ଭୂମିକା କୁହାଗଲା। ସେ ଗୁଣର କ୍ରିୟା ସେଠି ନଥାଏ, ବିଶୁଦ୍ଧ ସତ୍ୱ ନିର୍ଗୁଣ ଭୂମିକା ସିଏ। କାହିଁକିନା ଭଗବାନ ହେଉଛନ୍ତି ଗୁଣାତୀତ ପୁରୁଷ। ସେ ଗୁଣାତୀତ ପୁରୁଷଙ୍କ ପ୍ରସନ୍ନତା ପାଇଁ ଯେଉଁମାନେ ସେବନ୍ମୁଖ ହୁଅନ୍ତି, ସେଇ କର୍ମ ବା ସେଇ ଧର୍ମ, ସେଇ ସେବାକୁ ନିର୍ଗୁଣ କୁହାଯାଇଛି। ମଠ ବାସ ଗୋଟେ ନିର୍ଗୁଣ ବାସ। ଏ ଯେଉଁ ଭଜନ କୀର୍ତ୍ତନ ସବୁ ନିର୍ଗୁଣ କ୍ରିୟା ସବୁ, ଏଥିରେ ସତ୍ୱ ରଜ ତମର କ୍ରିୟା କିଛି ନାହିଁ। ଜଗତରେ ଭଗବାନଙ୍କର ଭଜନ ଛଡ଼ା ଜଗତରେ ଯେତେ କର୍ମ ଅଛି ସବୁ ଗୁଣ ଦ୍ୱାରା କ୍ଷୋଭିତ। କିଏ କାହାର ଉପକାର କରୁଛି ସିଏ ବି ସତ୍ୱ ଗୁଣ, କିଏ କାହାର କ୍ଷତି କରୁଛି ତମ ଗୁଣ, ବିଭିନ୍ନ ପ୍ରକାର ରଜଗୁଣ ତମଗୁଣ ସତ୍ୱଗୁଣରେ ଜଗତ କ୍ଷୋଭିତ ହେଇଛି। ସେସବୁ କର୍ମରେ ଜନ୍ମ ହିଁ ବାରମ୍ବାର ଜନ୍ମ ହେବାକୁ ପଡ଼େ। ଏକମାତ୍ର ହରିଭଜନ ଯେଉଁ କୁହାଗଲା ନିର୍ଗୁଣ ସ୍ଥିତି, ଏଠି ଗୁଣର କୌଣସି ପ୍ରାଦୁର୍ଭାବ ନାହିଁ। ତେଣୁ ଭଗବାନ ପାଖରେ ଶରଣାଗତ ହେଲେ ଏ ତ୍ରିଗୁଣର ହସ୍ତରୁ ନିସ୍ତାର ହେଇଯିବ, ଜଣେ ମୁକ୍ତ ହେଇଯିବ, ନହେଲେ ଗୁଣ ଭିତରେ ଆବଦ୍ଧ ହେଇକି ଥିବ। ଶରଣାଗତି ଦରକାର। ଭଗବାନଙ୍କ ସେବା ଗୋଟେ କଥା, ସେବା ହେଉଛି, କିନ୍ତୁ ଶରଣାଗତିର ସେବା ଅଲଗା, ସମ୍ପୂର୍ଣ୍ଣ ଶରଣାଗତ। ମାର ବି ରାଖବି ତୋ ଇଚ୍ଛା, ଯେ ଇଚ୍ଛା ତୋହାରା, ନିତ୍ୟ ଦାସ ପ୍ରତି ଦୟା ଅଧିକାର। ହେ ପ୍ରଭୁ, ତ ମୋତେ ମାରିଲେ ମାର, ରଖିଲେ ରଖ, ତମରି ଇଚ୍ଛା। ସମ୍ପୂର୍ଣ୍ଣ ଶରଣାଗତ। ଭଗବାନ ଯାହାକୁ ଯେଉଁଠି ଯେମିତି ରଖିଛନ୍ତି ସେଇଠି ସେ ସନ୍ତୁଷ୍ଟ ହେବା ଦରକାର। ନିଜେ କୌଣସି ବୁଦ୍ଧି ପ୍ରୟୋଗ କରି, ନିଜେ କୌଣସି ଚତୁରତାକୁ ଆଶ୍ରୟ କରି ନିଜର ଇଚ୍ଛା ମୁତାବକ ନିଜ ଜୀବନଟାକୁ ପରିଚାଳିତ କରିବା, ନିଜ ଇଚ୍ଛା ମୁତାବକ ଭଜନଟାକୁ ତିଆରି କରିବା, ଏସବୁ ଅଶରଣାଗତ ସେବକର ଲକ୍ଷଣ। ଏସବୁ ସ୍ୱତନ୍ତ୍ରତାର ପରିଚୟ ଏସବୁ। ଏଥିରେ କରୁଥିବ ସେ, କିନ୍ତୁ ସେ ଲକ୍ଷ୍ୟବସ୍ତୁରୁ ଚ୍ୟୁତ ହେଇଯିବ, ଆନନ୍ଦ ଯଦି ମିଳିବା କଥା ମିଳିବନି ତାକୁ। କାହିଁକିନା ଭକ୍ତି ମାର୍ଗ ହେଉଛି ଶରଣାଗତି ମାର୍ଗ ଇଏ। ତେଣୁ ଭଗବାନ ପାଖରେ ଏକମାତ୍ର ଶରଣାଗତି, ଆଉ କାହା ପାଖରେ ନୁହେଁ, ଏକମାତ୍ର ଅନନ୍ୟ ଯାହାକୁ କୁହାଗଲା ଅନନ୍ୟ ଶରଣ, ଆଉ କାହାରି ପାଖରେ ଠାକୁରଜୀଙ୍କ ପାଖରେ ଶରଣାଗତି। ହେଲେ ହିଁ ତ୍ରିଗୁଣରୁ ଜଣେ ମୁକ୍ତ ହେଇପାରିବ। ଆଉ ଯେଉଁମାନେ ଭଗବାନ ପାଖରେ ସମ୍ପୂର୍ଣ୍ଣ ଶରଣାଗତ ହେଉନାହାନ୍ତି, ନିଶ୍ଚିତ ରୂପରେ ତାଙ୍କ ମନ ତ ଗୁଣ ଦ୍ୱାରା ପରିଚାଳିତ ହେଉଛି, ମନ ଅନୁସାରେ ସେମାନେ ଚାଲିବେ, ମନ ଯାହା କହିବ ତାହା ହିଁ କରିବେ, ମନ ଉପରେ ଲଗାମ ତାଙ୍କର ନଥିବ। ସେମାନେ ଗୁଣ ଦ୍ୱାରା ନାଚୁଛନ୍ତି, ଆଉ କ'ଣ କରିବେ? ଯେମିତି କାଷ୍ଠର ପୁତଲି ଯେନେ କୁହୁକେ ନଚାଏ, ମୋହଗ୍ରସ୍ତ ଜୀବରେ ସେବା ବୋଧେ ପିଶାଚିଲେ ମତି ଛନ୍ନ ହୋଇବା। କାଠର କୁଣ୍ଡେଇ ଯେଉଁ ପ୍ରକାର ନାଚୁଛି ନା, ତାକୁ ଜଣେ ନଚଉଛି, ଷ୍ଟେଜରେ ନାଚୁଥିବ ସେ, ସେଇ ପ୍ରକାର ଯେଉଁମାନଙ୍କ ଶରଣାଗତିର ଅଭାବ, ସେମାନେ ମନ ଦ୍ୱାରା ନାଚନ୍ତି ଜଗତରେ, ତାଙ୍କ ମନ ଯାହା କହିବ ତାହା କରନ୍ତି। ସେମାନେ କେଉଁ ଗୁରୁ ସାଧୁ ବୈଷ୍ଣବ ଶାସ୍ତ୍ର କଥା ଗୁରୁତ୍ୱ ଦିଅନ୍ତିନି, ତାଙ୍କର ଯାହା ଇଚ୍ଛା ହେଲା ତାହା କରିବେ। ଏ ପ୍ରକାର ସାରା ଜଗତ କରୁଛନ୍ତି।
ମନ ସ୍ଥିର ନାହିଁ, ତେଣୁକରି ମନରେ ସଂକଳ୍ପ ଆସୁଛି, ବେଳେବେଳେ ବିକଳ୍ପ ଆସୁଛି। କାହିଁକିନା ସବୁ ଯାକ କ୍ରିୟା ତାର ପ୍ରଥମେ ସୁଖ ଅନୁଭବ, ତାପରେ ବିରକ୍ତି ଆସିବ। ଶରଣାଗତି ହେଇଗଲେ ମନଟା ନିଜ ଇଚ୍ଛାରେ ଚାଲେନି, ବରଂ ଅନ୍ୟମାନଙ୍କର ଶାସ୍ତ୍ର ବାଣୀ ଅନୁସାରେ ଚାଲେ। ପୂର୍ବସୂରୀମାନଙ୍କର ଗୁରୁ ବୈଷ୍ଣବ ଇଚ୍ଛାରେ ମନଟାକୁ ପରିଚାଳିତ କରିବାକୁ ହୁଏ ଏଇଠି। ତଦ୍ୱାରା ଗୁଣର ଯେଉଁ ପ୍ରଭାବ ଅଛି ତ୍ରିଗୁଣର, ସେ ପ୍ରଭାବରୁ ଜଣେ ମୁକ୍ତ ହେଇଯିବ, ନହେଲେ ସମସ୍ତେ ଗୁଣ ଦ୍ୱାରା କ୍ଷୋଭିତ। তখন କୃଷ୍ଣ ଇତର ବସ୍ତୁର ଉପଲବ୍ଧି ତାହାକେ ଆକ୍ରମଣ କରେ ନା। ଯେଉଁମାନେ ଭଗବାନ ପାଖରେ ସମ୍ପୂର୍ଣ୍ଣ ଶରଣାଗତ ହେଇଯାନ୍ତି, ଭଗବାନ ପାଖରେ ସମ୍ପୂର୍ଣ୍ଣ ରୂପେ ଶରଣାଗତ ହେବା ଦ୍ୱାରା ଯେଉଁମାନେ ତ୍ରିଗୁଣରୁ ମୁକ୍ତ ହେଇଯାନ୍ତି, ତ୍ରିଗୁଣର ପ୍ରଭାବ ଦ୍ୱାରା ଯେଉଁମାନେ ପ୍ରଭାବିତ ହୁଅନ୍ତି ନାହିଁ, ସେମାନେ କୃଷ୍ଣ ଇତର ବସ୍ତୁର ଉପଲବ୍ଧି ତାହାକୁ ଆକ୍ରମଣ କରିପାରେନି। ଆଉ କୃଷ୍ଣ ଇତର ବସ୍ତୁ ଯେଉଁ କୁହାଗଲା, ଏଇ ବସ୍ତୁର ଯେଉଁ ଉପଲବ୍ଧି ତାକୁ ଆକ୍ରମଣ କରିପାରିବନି। ମାନେ ଜଗତରେ କୃଷ୍ଣଙ୍କ ଛଡ଼ା ଯେତେ ଜଗତରେ ବସ୍ତୁ ଅଛି, ଯେତେ ପ୍ରଲୋଭନୀୟ ବସ୍ତୁ ହଉ, ଯିଏ ବି ହୁଅନ୍ତୁ, ପାତ୍ର ହୁଅନ୍ତୁ, ବସ୍ତୁ ହୁଅନ୍ତୁ, ତାକୁ ଆଉ ଆକର୍ଷଣ କରିପାରିବନି, ଆକ୍ରମଣ କରିପାରିବନି। ହରିଦାସ ଠାକୁର ଭଜନ କରୁଛନ୍ତି, ମାୟାଦେବୀ ବି ହାର ମାନିଲେ ସେଇଠି। ତେଣୁ ଭଗବାନ ପାଖରେ ପୂର୍ଣ୍ଣ ଶରଣାଗତ ହେଇକି ଯେଉଁମାନେ ରହୁଛନ୍ତି, ତାଙ୍କୁ ଜଗତର କୌଣସି ବସ୍ତୁ ଆକର୍ଷିତ କରିପାରିବନି। ସେ ତା ମନକୁ କେହି କିଣିପାରିବେନି, ତା ହୃଦୟକୁ କେହି ଜୟ କରିପାରିବେନି, କାହିଁକିନା ସେ ସମ୍ପୂର୍ଣ୍ଣ ଶରଣାଗତ। ନହେଲେ ଯେଉଁମାନେ ଶରଣାଗତର ଅଭାବ, ସେମାନେ ଟିକିଏ ଟିକିଏ ଇଏରେ ଫସିଯାଆନ୍ତି, ପୁରା ମାନେ ଭାସି ଯାଆନ୍ତି, ଉବୁଟୁବୁ ହେଇଯାଆନ୍ତି ସଂସାରରେ। କିଏ ଧନ ପଛରେ, କିଏ ନାରୀ ପଛରେ, କିଏ ପ୍ରତିଷ୍ଠା ପଛରେ, କାହାର କେଉଁ ବିଚାର ସବୁ ତିନିଟା ଦ୍ୱାରା ତ ସମସ୍ତେ ପଡ଼ିଛନ୍ତି ସବୁ ଜଗତରେ। କିଏ ପ୍ରତିଷ୍ଠା ପାଇଁ, କିଏ କନକ ପାଇଁ, କିଏ କାମିନୀ ପାଇଁ, ସାରା ଜଗତ ଏଥିରେ ମରୁଛନ୍ତି। ସେମିତି ଭଜନର ମାର୍ଗ ବି ସେ ପ୍ରକାର, ଯେଉଁମାନେ ପୂର୍ଣ୍ଣ ଶରଣାଗତର ଅଭାବ, ଯେଉଁମାନେ ଗୁରୁ ବୈଷ୍ଣବ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ଶରଣାଗତ ହେଇନାହାନ୍ତି, ସେମାନଙ୍କୁ ମଧ୍ୟ ଏଇ ତିନିଟା ବସ୍ତୁ ଆକର୍ଷଣ କରେ, ଆକ୍ରମଣ କରେ। ଏଥିରୁ ଉଦ୍ଧାରଟା ବଡ଼ କଷ୍ଟ ହୁଏ। କୃଷ୍ଣ ଇତର ବସ୍ତୁ କୁହାଗଲା। କୃଷ୍ଣଙ୍କ ଛଡ଼ା ଯେତେ ସବୁ ଇତର ବସ୍ତୁ ପ୍ରତି, ଇତର ବସ୍ତୁ ତାକୁ ଆକ୍ରମଣ କରିପାରିବନି ଯେଉଁମାନେ ପୂର୍ଣ୍ଣ ଶରଣାଗତ। ତାକୁ ଜଗତରେ ଯେତେ ବୈଭବ ଦିଅ, ଯେତେ ଐଶ୍ୱର୍ଯ୍ୟ ଦିଅ, ଯେତେ ସମ୍ମାନ ଦିଅ, ଯାହା ବି ଦିଅ, ସେ ତା ମନ ଭଗବାନ ପାଖରୁ ପାଦ ମୂଳ ନମୁଞ୍ଚନ୍ତି କୁହାଗଲା। ଭଗବାନଙ୍କ ଚରଣ କମଳରୁ ତା ମନ କେବେ ହଟିବନି, ମନ ସ୍ଥିର ହେଇଯିବ। ଜଗତର କୌଣସି ବସ୍ତୁ ତା ପାଖରେ ତାକୁ ପ୍ରଲୋଭିତ କରିପାରିବନି, ତାକୁ କେହି କିଣିପାରିବେନି। ଯିଏ ବିକ୍ରି ହେଇଛି ଠାକୁରଜୀଙ୍କ ପାଖରେ, ଯିଏ ଠାକୁରଙ୍କର ଯିଏ ହେଇଛି, ତାକୁ କିଏ କିଣିବ? ଜଗତର ଦୁର୍ଲଭ ବସ୍ତୁ ହରିନାମ ସଂକୀର୍ତ୍ତନ, ଗୋଲୋକର ପ୍ରେମ ସଂକୀର୍ତ୍ତନ, ଗୋଲୋକର ପ୍ରେମ ଧନ କୁହାଗଲା। ଗୋଲୋକର ପ୍ରେମ ଧନକୁ ଯେଉଁମାନେ ସବୁବେଳେ ଧାରଣ କରୁଛନ୍ତି, ତାଙ୍କୁ ଜଗତର ଧନ କ'ଣ ଆକର୍ଷଣ କରିପାରିବ? ଭୌତିକ ଧନ। ଏଥିପାଇଁ ପୁରା ବିପ୍ରଦେବ ଯାଇଛନ୍ତି କାଶୀ ବିଶ୍ୱନାଥଙ୍କ କୃପାରୁ ସନାତନ ଗୋସାଇଁ ପାଖକୁ ଯାଇଛନ୍ତି। ଧନ ଲାଳସାରେ ଦୁଇ ଝିଅ ବାହାଘର ପାଇଁ ଆବଶ୍ୟକ ଥିଲା। ଠାକୁର ଯେତେବେଳେ ସନାତନ ଗୋସ୍ୱାମୀ ଶୁଣିଲେ କାଶୀ ବିଶ୍ୱନାଥଜୀ ପଠେଇଛନ୍ତି, ପ୍ରେରଣା ଦେଇଛନ୍ତି, ବୁଝିପାରିଲେ ଏଇଟା ସଂସ୍କାରୀ ବ୍ରାହ୍ମଣ ଦେବ ଇଏ। ତାଙ୍କୁ କହିଲେ ଯାଅ, କ'ଣ ଦରକାର ନା ଧନ ଦରକାର। କହିଲେ ସେ ବୁଦା ମୂଳରେ ଅଛି, ସେଇଟା ନେଇଯାଅ। ସେଇଟା କ'ଣ ନା ସ୍ପର୍ଶମଣି। ତାକୁ ସ୍ପର୍ଶ ଯଦି କରିବ କୌଣସି ବସ୍ତୁକୁ, ଲୁହା ବସ୍ତୁ ସବୁ ସୁନା ହେଇଯିବ। ସେ ଯାଇ ପରୀକ୍ଷା ବି କଲା, ସତେ ସୁନା ବି ହେଇଯାଉଛି। ତାପରେ ଯେହେତୁ ପରମ ବୈଷ୍ଣବ ଈଶ୍ୱରଙ୍କ କୃପା ଥିଲା, ଏଥିପାଇଁ ତା ମନ ଭିତରେ ବିବେକ କ୍ରିୟା କଲା। ଏଠି ଯଦି ନିଜେ ନିଜେ ଯାଇଥାନ୍ତା, ଧନଟା ଧରିକି ପଳେଇ ଆସିଥାନ୍ତେ, କିନ୍ତୁ ଯେହେତୁ ଠାକୁରଜୀ ପଠେଇଛନ୍ତି, ବିଶେଷ କରି ଶଙ୍କର ଭଗବାନ ପଠେଇଛନ୍ତି, ବୈଷ୍ଣବ କୃପା ପଡ଼ିଗଲା ନା। ବୈଷ୍ଣବ ନିବେଦନେ କୃଷ୍ଣ ଦୟାମୟ ଏହେନ ପାମର ପ୍ରତି ହବେନେ ସଦୟ କୁହାଗଲା। ତେଣୁ ତା ମନ ଭିତରେ ବିବେକ ଦ୍ୱାରା ସେ ବିଚାର କଲେ। ସେ କହିଲେ, ଆରେ ଏତେ ଦୁର୍ଲଭ ବସ୍ତୁଟାକୁ ବାବାଜୀ ମହାରାଜ କ'ଣ ବୁଦା ମୂଳରେ ପକାଇ ଦେଇଛନ୍ତି, ଯେମିତି ଗୋଟେ ଅଦରକାରୀ ବସ୍ତୁ ସଦୃଶ। ଏତେ ଦୁର୍ଲଭ ବସ୍ତୁ ସ୍ପର୍ଶ କଲେ ସୁବର୍ଣ୍ଣ ହେଇଯାଉଛି, ତାକୁ ଫୋପାଡ଼ି ଦେଇଛନ୍ତି ନା ଇଏ।
ନିଶ୍ଚିତ ରୂପେ ୟାଙ୍କ ପାଖରେ ଆଠୁ କିଛି ବହୁମୂଲ୍ୟ ବସ୍ତୁ ଥିବ, ଏଇ ବିଚାର ଆସିଗଲା। କାହିଁକିନା ଆଠୁ ଗୋଟିଏ ଅଧିକ ଦୁର୍ଲଭ ବସ୍ତୁ ୟାଙ୍କ ପାଖରେ କିଛି ଅଛି, ଯେଉଁଥିପାଇଁ ଏତେ ବଡ଼ ଦୁର୍ଲଭ ବସ୍ତୁ ମଧ୍ୟ ତୁଚ୍ଛ ମନେକରି, ହେୟ ମନେକରି ଅନ୍ୟ ସ୍ଥାନ ରଖିଦେଇଛନ୍ତି। ତାପରେ ସେ ଫେରି ଆସି ମହାରାଜକୁ ପ୍ରଣାମ କଲେ, ଗୋସ୍ୱାମୀଜୀକୁ ପ୍ରଣାମ କରି କହୁଛନ୍ତି, ଆପଣ ପାଖରେ ଯେଉଁ ଆଠୁ ଅଧିକ ଦୁର୍ଲଭ ବସ୍ତୁ ସେଇଟା ମୋତେ ଦିଅନ୍ତୁ। ସନାତନଜୀ ବୁଝିପାରିଲେ, ଆରେ ୟାଙ୍କ ପ୍ରତି ପରମ ବୈଷ୍ଣବ ବୈଷ୍ଣବାନ ଅଗ୍ରଗଣ୍ୟ ଯଥା ଶମ୍ଭୁଜୀ ଶଙ୍କର ଭଗବାନଙ୍କ କୃପା ପଡ଼ିଛି, ତେଣୁ ବୁଝିପାରିଲେ ଇଏ ସଂସ୍କାରୀ ଇଏ। ତାପରେ ଠିକ୍ ଅଛି, ତମେ ଆଠୁ ଦୁର୍ଲଭ ବସ୍ତୁ ନେବାକୁ ଚାହୁଁଛ, ହଁ ବାସ୍ ମାଳା ଗୋଟେ ଦେଇଦେଲେ, ବସି ହରିନାମ କର। ଏଇ ଯେଉଁ ହରିନାମ ସଂକୀର୍ତ୍ତନ ଗୋଲେକର ପ୍ରେମଧନ କୁହାଗଲା, ସେଇ ବସ୍ତୁ ଆଜି ଗୁରୁବର୍ଗ କୃପାରୁ ଆମକୁ ମିଳିଛି, କିନ୍ତୁ ତାର ମହତ୍ତ୍ୱ ବୁଝିପାରୁନା ଆମେ, ତାର ମହତ୍ତ୍ୱ ବୁଝିପାରୁନୁ। ଯେଉଁମାନେ ଯେହେତୁ ଶରଣାଗତର ଅଭାବ, ଶରଣାଗତ ହେଲେ ଗୁରୁ ପ୍ରଦତ୍ତ ମନ୍ତ୍ର, ଗୁରୁ ପ୍ରଦତ୍ତ ନାମ, ଗୁରୁ ପ୍ରଦତ୍ତ ପରିବେଶ ଯେଉଁ ଆମକୁ ରଖିଛନ୍ତି ତାର ମହତ୍ତ୍ୱ ବୁଝିପାରିବା। ଶରଣାଗତର ଅଭାବ ହେଲେ ଏ ମହତ୍ତ୍ୱ ବୁଝିପାରିବନି ଜଣେ। ଜଳ ପାଖରେ ମୀନ ଶରଣାଗତ, ଏଥିପାଇଁ ଜଳର ସ୍ରୋତ ବି ତାକୁ ଅଟକେଇ ପାରେନି, ବରଂ ପ୍ରତିକୂଳରେ ସେ କାଟି କାଟିଯାଏ। ସେ ପ୍ରକାର ଭଗବାନଙ୍କ ଦ୍ୱାରା ଜଗତ ମାୟା ତିଆରି ହେଇଛି, କିନ୍ତୁ ଭଗବାନ ପାଖରେ ଜଣେ ଶରଣାଗତ ହୁଅନ୍ତି, ମାୟା ତାକୁ କିଛି କରିପାରିବନି, ବରଂ ମାୟାର ପ୍ରତିକୂଳରେ ସିଏ କ୍ରସ୍ କରି କରି ହରିଭଜନ କରିପାରିବ। କିନ୍ତୁ ଯେଉଁମାନେ ଭଗବାନଙ୍କର ମାୟା ଦ୍ୱାରା ମୋହିତ ହେଇଯାଆନ୍ତି, ଶରଣାଗତର ଅଭାବ ହେଇଯାଆନ୍ତି, ସେମାନେ ହାତୀ ଶରଣାଗତ ନାହିଁ ଜଳ ପାଖରେ, ସେ ଗଡ଼ି ଗଡ଼ି ଯାଏ ପୁରା ଜଳ ସ୍ରୋତରେ ଚାଲେ। ତାର ବଳ, ତାର ନିଜ ବଳ ପ୍ରତି ଭରସା ଥିଲା, କିନ୍ତୁ ଶରଣାଗତର ଅଭାବ। ସେଇ ପ୍ରକାର ଯେଉଁମାନେ ନିଜର ବୁଦ୍ଧି ପ୍ରତି ବେଶୀ ଭରସା ରଖୁଛନ୍ତି, ନିଜର କଳା ପ୍ରତି, ନିଜର ଯୋଗ୍ୟତା ପ୍ରତି ବେଶୀ ଭରସା, ଭଗବାନଙ୍କର କୃପା, ଗୁରୁ ବୈଷ୍ଣବ କୃପାକୁ ଯେଉଁମାନେ ବେଶୀ ଗୁରୁତ୍ୱ ଦେଉନାହାନ୍ତି, ସେମାନଙ୍କ ଶରଣାଗତର ଅଭାବ, ସେମାନେ ଭକ୍ତି ମାର୍ଗରେ ଉନ୍ନତି କରିବାଟା କଷ୍ଟ ହେଇଯିବ ତାଙ୍କ ପାଇଁ। ଅନୁଭବ କିଛି ହେବନି ତାଙ୍କର। ରହିପାରନ୍ତି, କରିପାରନ୍ତି ଭଜନ କୀର୍ତ୍ତନ ସେବା, କିନ୍ତୁ ଯେଉଁ ଭାବରେ ଅନୁଭବ ହେବା କଥା ଅନୁଭବ ହେବନି। ଶରଣାଗତ ହେଲେ ଏସବୁ କୃପା ସାପେକ୍ଷ କୁହାଗଲା। ଜଣେ ଅନୁଭବ କରିବ ଏଇଠି। ଯେଉଁ କାଳ ପର୍ଯ୍ୟନ୍ତ ବଦ୍ଧ ଜୀବ ଭୋଗ ବାସନା ଚାଲିତ ହୋଇ କୃଷ୍ଣ ସେବା ପରିତ୍ୟାଗ ପୂର୍ବକ ବିଚାର ରାଜ୍ୟରେ ଭ୍ରାମ୍ୟମାନ ହୁଏ, ତତ୍କାଳାବଧି ତାହାର ଇତର ବସ୍ତୁତେ ଦ୍ୱିତୀୟ ଅଭିନିବେଶ থাকে। କହିଲେ ଯେତେ ସମୟ ପର୍ଯ୍ୟନ୍ତ ବଦ୍ଧ ଜୀବ, ବହିର୍ମୁଖ ଜୀବ ଭୋଗ ବାସନା ଦ୍ୱାରା ପରିଚାଳିତ ହେଇକି ସବୁବେଳେ ମନ ଭିତରେ ଖାଲି ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ଯିଏ ସବୁବେଳେ ତତ୍ପରଶୀଳ, ବିଚରଣଶୀଳ, ଭୋଗ ବାସନାରେ ଚାଳିତ ହେଇ କୃଷ୍ଣ ସେବାକୁ ପରିତ୍ୟାଗ କରିଦେଇ କେବଳ ବିଚାର ରାଜ୍ୟରେ ଭ୍ରମଣ, କେବଳ ବିଚାର ରାଜ୍ୟ ପରି, ବିଚାର ରାଜ୍ୟ ସବୁବେଳେ କାମନା ବାସନା ଚିନ୍ତନ କରି କରି ସ୍ୱପ୍ନ ରାଜ୍ୟରେ ବିଚରଣ କରି ଜଗତରେ, ସେତେ ସମୟ ପର୍ଯ୍ୟନ୍ତ ତାହାର ଇତର ବସ୍ତୁରେ ଦ୍ୱିତୀୟ ଅଭିନିବେଶ ହେଇଥାଏ। ଇତର ବସ୍ତୁ ମାନେ କୃଷ୍ଣଙ୍କ ଛଡ଼ା ଜଗତରେ ଯେତେ ବସ୍ତୁ ଦ୍ୱିତୀୟ ବସ୍ତୁ କୁହାଗଲା। ଏଇ ଦ୍ୱିତୀୟ ଅଭିନିବେଶ, ଅଭିନିବେଶ ମାନେ ସଂଯୁକ୍ତ ହେବା କଥା। ପ୍ରଥମ ବସ୍ତୁ ହେଉଛନ୍ତି ଠାକୁରଜୀ। ଠାକୁରଜୀଙ୍କ ସହିତ ଯେଉଁମାନେ ଯୁକ୍ତ ହେଉଛନ୍ତି ସେମାନେ ଜଗତରୁ ମୁକ୍ତ ହେଇଯାଉଛନ୍ତି। କିନ୍ତୁ ଠାକୁରଜୀଙ୍କ ଛଡ଼ା ଦ୍ୱିତୀୟ ବସ୍ତୁ ହେଉଛି ଈଶ୍ୱର କୃଷ୍ଣ, ଇତର ଯେତେ ବସ୍ତୁ ସବୁ ଦ୍ୱିତୀୟ ବସ୍ତୁ। ଏ ଦ୍ୱିତୀୟ ବସ୍ତୁ ତ ଯେଉଁମାନେ ସମ୍ବନ୍ଧ ସ୍ଥାପନ କରୁଛନ୍ତି ସେମାନେ ବନ୍ଧନରେ ପଡ଼ୁଛନ୍ତି ଜଗତରେ। ତେଣୁ ପ୍ରଥମ ବସ୍ତୁ ହେଲେ ଶ୍ରୀକୃଷ୍ଣ, ଦ୍ୱିତୀୟ ଅଭିନିବେଶ ସେଇଠୁ ଆସିଯିବ। ଯେଉଁମାନେ କୃଷ୍ଣ ସେବାକୁ ତ୍ୟାଗ କରିଦିଅନ୍ତି, ଯେଉଁମାନେ ସବୁବେଳେ ଭୋଗ ବାସନାରେ ପରିଚାଳିତ ହୁଅନ୍ତି, ସବୁବେଳେ ମନ ଭିତରେ ଖାଲି ଭୋଗ କରିବା ପାଇଁ, ଇନ୍ଦ୍ରିୟ ସୁଖ ଆସ୍ୱାଦନ ପାଇଁ ସବୁବେଳେ ରମଣ କରନ୍ତି, ସେମାନେ କ'ଣ କୃଷ୍ଣ ଇତର ବସ୍ତୁରେ ହିଁ ପ୍ରତି ତାଙ୍କର ସମ୍ବନ୍ଧ ଆସିଥାଏ। ଦ୍ୱିତୀୟ ଅଭିନିବେଶ ହେଇଯିବ, ଭୟ, ତାପରେ ଭୟ ସୃଷ୍ଟି ହେବ, ବିଭିନ୍ନ ପ୍ରକାର ପ୍ରୟାସ କରିବେ ସେ ବସ୍ତୁ ପ୍ରାପ୍ତ ହେବା ପାଇଁ। କିନ୍ତୁ ପ୍ରଥମ ବିଷୟବସ୍ତୁ ହେଉଛନ୍ତି ଠାକୁରଜୀ। ଠାକୁରଜୀଙ୍କ ସହିତ ଯେଉଁମାନଙ୍କର ସମ୍ବନ୍ଧ ରହିଛି ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା, ସେମାନେ ନିର୍ଭୀକ ହେଇଯାଆନ୍ତି। ସେମାନଙ୍କ କୌଣସି କାମନା ନଥାଏ, ସେମାନେ ସମ୍ପୂର୍ଣ୍ଣ ଶରଣାଗତ। ଠାକୁରଜୀ ତାଙ୍କୁ ଯେଉଁଠି ରଖିବେ, ଯେମିତି ରଖିବେ, ସେଥିରେ ସେ ଖୁସି। ବୋଲେ ତାଙ୍କୁ ଖାଇବାକୁ ମିଳୁ କି ନ ମିଳୁ, ସମ୍ମାନ ମିଳୁ କି ମାନ ମିଳୁ କି ଅପମାନ ମିଳୁ, ଲାଭ କ୍ଷତି ଯାହା ହୁଏ, ସେଥିରେ ସେ ଏ ଭିତରେ ସେ ପ୍ରବେଶ କରେନି, ବରଂ ତାର ଭଜନ ଭଲ ତ ସେ ଭଲ।
ସେଥିପାଇଁ ନିଷ୍କାମ କୃଷ୍ଣ ଭକ୍ତ ଅତଏବ ଶାନ୍ତ କଲା। ଭୁକ୍ତି ମୁକ୍ତି ସିଦ୍ଧିକାମୀ ସକଲେ ଅଶାନ୍ତ। ଯେଉଁମାନେ କିଛି ଭୋଗ କରିବାର କାମନା କରୁଛନ୍ତି, ଯେଉଁମାନେ କିଛି ଚମତ୍କାରୀ ହେବା ପାଇଁ କାମନା କରୁଛନ୍ତି, ଭୁକ୍ତି ମୁକ୍ତି ସିଦ୍ଧି ମୁକ୍ତି ପାଇବା କାମନା, ଏମାନେ ସବୁବେଳେ ଅଶାନ୍ତ। ତାଙ୍କ ମନ ସବୁବେଳେ ଦ୍ୱିତୀୟ ବସ୍ତୁ ସହିତ ରମଣ କରୁଛି। କିନ୍ତୁ ସମ୍ପୂର୍ଣ୍ଣ ଶରଣାଗତ ଯେଉଁମାନେ, ଭଲେ ସେ କିଛି ଜ୍ଞାନ ନଥାଉ ତାଙ୍କର ପରମାର୍ଥ ବିଷୟରେ, ଯଦି ମୂର୍ଖର ଗଣ୍ଠି ସଦୃଶ ଗୁରୁ ବୈଷ୍ଣବ କଥାକୁ ମାନିକି ଯେଉଁମାନେ ଶ୍ରୀକୃଷ୍ଣଙ୍କ ପାଖରେ ପଡ଼ିକି ରହୁଛନ୍ତି, ସମ୍ପୂର୍ଣ୍ଣ ଶରଣାଗତ ହେଇ ତାଙ୍କ ପାଖରେ, ବାସ୍ ସେମାନେ ଜଲ୍ଦି ଜଗତରୁ ଉଦ୍ଧାର ହେଇଯାନ୍ତି। ତାଙ୍କ ଇହଲୋକରେ ସେମାନେ ଆନନ୍ଦ ପାଆନ୍ତି ହରିଭଜନ। ଯେତିକି ଟିକେ ସେବା କରିବେ, ଯେତିକି ଟିକେ କୀର୍ତ୍ତନ କରିବେ, ସେ କୀର୍ତ୍ତନ ସେ ସେବାରେ ତାଙ୍କ ଭିତରେ ଯେଉଁ ଆନନ୍ଦ ଆସିବ, ଏଇ ବହିର୍ମୁଖ ଅଶରଣାଗତ ଜୀବମାନେ ଏମାନେ ସେ ଅନୁଭବ କରିପାରିବେ, ଅନୁମାନ ହିଁ କରିପାରିବେନି, ଅନୁଭବଟା ଦୂରର କଥା। ସଂସାର କ୍ଲିଷ୍ଟ ଜୀବ କ'ଣ ବୁଝିବ? ବୈଷ୍ଣବମାନେ ସକାଳୁ ଉଠିକିରି ରାତି 4ଟାରେ, ଥଣ୍ଡା ଦିନରେ ମଧ୍ୟ ରାତି 4ଟାରେ ଉଠି କୀର୍ତ୍ତନ କରୁଛନ୍ତି ସ୍ନାନ କରିକିରି। ଏଥିରେ ଯେ କ'ଣ ମିଳୁଛି, ଯେଉଁମାନେ ଶୋଇଥାଉଛନ୍ତି ସେମାନେ କ'ଣ ବୁଝିବେ? କିଛି ବୁଝିପାରିବେନି। ଯେଉଁମାନେ ଭକ୍ତ, ଭକ୍ତ ହିଁ ଗୋଟେ ଭକ୍ତର ବିଚାରକୁ ବୁଝିପାରେ। ଅନ୍ୟ ଲୋକମାନେ ତ ସମସ୍ତେ ଆରାମରେ ଅଛନ୍ତି ନା କ'ଣ? ସୂର୍ଯ୍ୟ ଉଦୟ ହେଲେ ଉଠିବେ, ବାସ୍ ଗାତ୍ରୋତ୍ଥାନ କରିବେ। ସେମାନେ କ'ଣ ବୁଝେ? ରାତି 4ଟାରୁ ବୈଷ୍ଣବମାନେ ଭକ୍ତମାନେ ଉଠିକି ସ୍ନାନ କରି ଠାକୁର ଯେ ମଙ୍ଗଳ ଆରତୀ କରୁଛନ୍ତି, ଏଥିରୁ କ'ଣ ମିଳୁଛି କହିଲେ ମଧ୍ୟ ସେମାନେ ବୁଝିପାରିବେନି। ସେମାନେ ମନା କଲେ ମାନେ ବନ୍ଦ କରିବେନି ଏଇ କାର୍ଯ୍ୟ, ଆଉ ଏମାନେ କହିଲେ ମଧ୍ୟ ବିଷୟ ଲୋକମାନେ ବୁଝିପାରିବେନି। କାହା ସଂସ୍କାର କେମିତି, କାହାର ସ୍ୱଭାବ କେମିତି। ଏଇ ଭକ୍ତର ସ୍ୱଭାବ ଏଇଟା, ସେ ସବୁବେଳେ ମୁକ୍ତ ଥାଏ, କୌଣସି କାମନା ତାର ନଥାଏ। ଭଗବାନ ଯେମିତି ରଖିଛନ୍ତି ଭଲ ରଖିଛନ୍ତି, ବାସ୍। ପୂର୍ବରୁ ପଡ଼ିଲେ ପରା ପିଙ୍ଗଳା ଆଶା କରି ହିଁ ଦୁଃଖ ପାଇଲେ। ଆଶା ହିଁ ପରମ ଦୁଃଖ, ନୈରାଶ୍ୟ ପରମ ସୁଖ କୁହାଗଲା। ଆଶା ହିଁ ସବୁ ଦୁଃଖର ମୂଳ କାରଣ। ଆଶା ରଖିବନି, ଶାନ୍ତି ପୁରା। କିନ୍ତୁ ଆଶା ଗୋଟେ ରଖିବ, ଭଗବତ କାମନା ରଖିବ, ଏଇ ମୋର ଆଶା ଅଭିଳାଷ, ସେଥିରେ ଆନନ୍ଦ ଅଛି। ଗୋସ୍ୱାମୀଜୀଙ୍କର ଇଏ ଉଠିଲେ ଉପଦେଶାମୃତର ଅତ୍ୟାହାର ପ୍ରୟାସଶ୍ଚ ପ୍ରଜଳ୍ପ ନିୟମାଗ୍ରହ ଜନସଙ୍ଗସ୍ଥ ଲୋଲଞ୍ଚ ଷଡ଼ବିର୍ଭକ୍ତି ବିନଶ୍ୟତି। ଉପଦେଶାମୃତର ଏଇ ଶ୍ଲୋକଟି ଏତତ୍ ପ୍ରସଙ୍ଗେ ଆଲୋଚ୍ୟ। ଟୀକାକାର କହୁଛନ୍ତି ଏଇ ପ୍ରସଙ୍ଗରେ ଏଇ ଶ୍ଲୋକଟା ଆଲୋଚ୍ୟ। କ'ଣ? ଇଏ ହେଉଛି ଭକ୍ତିର ବିଘ୍ନ ହେଇଥାଏ। ଏ ଛଅଟା ହେଉଛି ଭକ୍ତିର ଷଡ଼ବୀର ଭକ୍ତି ବିନଶ୍ୟତି। ଏଇ ଛଅ ଗୁଣ ଯେଉଁମାନଙ୍କ ପାଖରେ ଅଛି ତା ଦ୍ୱାରା ଭକ୍ତି ନଷ୍ଟ ହେଇଯାଏ। ପ୍ରଥମେ କହିଲେ ଅତ୍ୟାହାର। ଅତି ଆହାର, ଆବଶ୍ୟକର ଅଧିକ ଖାଇବ ବା ଆବଶ୍ୟକର ଅଧିକ ସଞ୍ଚୟ କରିବ। ଯେତିକି ଦରକାର ସେତିକି ସଞ୍ଚୟ କରିବ, ପରିବାର ପରିପୋଷଣ ପାଇଁ, ଜୀବିକା ନିର୍ବାହ କରିବା ପାଇଁ। ତାଠୁ ଅଧିକ ସଞ୍ଚୟ ଯଦି କରିବ ତାହେଲେ ସେ ଭଜନରେ ବାଧା ହେବ। ଅତ୍ୟାହାର ପ୍ରୟାସ, ପ୍ରୟାସ କରିବ ଭଗବତ ଇତର ବସ୍ତୁ ସବୁ ପ୍ରତି ପ୍ରୟାସ କରିବ। ଭଗବାନଙ୍କ ପାଇଁ କିଛି ପ୍ରୟାସ କଲେ ସେ ଅଲଗା କଥା, କିନ୍ତୁ ଭଗବାନଙ୍କ ପ୍ରସନ୍ନତା ଛଡ଼ା ନିଜର ସୁସୁଖ କାମନା ପ୍ରାପ୍ତ ପାଇଁ, ପ୍ରାପ୍ତି ଲବ୍ଧ ପାଇବା ପାଇଁ ଯଦି କିଛି ପ୍ରୟାସ କରିବ, ସିଏ ବି ଭଜନର ବାଧା କୁହାଯାଇଛି। ପ୍ରଜଳ୍ପ କରିବ, ଭଗବତ କଥା ଅତିରିକ୍ତ ଜଗତରେ ଯେତେ ସବୁ କଥାବାର୍ତ୍ତା ଅଛି ସବୁ ପ୍ରଜଳ୍ପ କୁହାଗଲା। ସବୁବେଳେ ସେ କଥୋପକଥନ ହେବ, ସବୁବେଳେ ନିଜର ବାକ୍ଶକ୍ତି ନଷ୍ଟ କରିବ। ହଁ, ସେତିକି ସମୟ ଯଦି ପ୍ରଜଳ୍ପ ଭଗବାନଙ୍କର କଥୋପକଥନ ହେବ ସେଥିରେ ଆନନ୍ଦ ଅଛି, ତୁଷ୍ୟନ୍ତି ଚ ରମନ୍ତି ଚ। କିନ୍ତୁ ଯେଉଁମାନେ ଭଗବାନଙ୍କର କଥା ନ କହି ନ ଅନ୍ୟାନ୍ୟ କଥାବାର୍ତ୍ତା ହେଉଛନ୍ତି ପ୍ରଜଳ୍ପ, ଏଥିରେ ବି ଭଗବାନଙ୍କର ଭଜନରେ ବାଧା, ହରିଭକ୍ତି ନଷ୍ଟ ହେଇଥାଏ। ନିୟମାଗ୍ରହ, ନିଜର ସାମ୍ପ୍ରଦାୟିକ ନିଜର ସଜାତୀୟ ଯେଉଁ ନିୟମ ରହିଛି ସେ ନିୟମ ପ୍ରତି ଯେଉଁମାନେ ଅଗ୍ରାହ୍ୟ କରନ୍ତି, ଅବହେଳା କରନ୍ତି, ସେଇଟା ବି ଠିକ୍ ନୁହେଁ। ଆମ ଗୁରୁବର୍ଗ ଯେତିକି କହିଛନ୍ତି, ଆମର ବି ଯଦି ସାମ୍ପ୍ରଦାୟିକ ଯେଉଁ ନୀତି ନିୟମ ରହିଛି, ଗୌଡ଼ୀୟ ବୈଷ୍ଣବ ଧାରା ଆମମାନଙ୍କର ଯେଉଁ ନୀତି, ଏ ନିୟମ ପ୍ରତି ସବୁବେଳେ ଶ୍ରଦ୍ଧାନ୍ୱିତ ହେବା ଦରକାର। ଅନ୍ୟାନ୍ୟ ଯେତେ ଆମଠୁ ଉତ୍କୃଷ୍ଟ ହୁଅନ୍ତୁ ପଛେ, ତାଙ୍କରି ସେସବୁ ନିୟମକୁ ଆମ ପାଇଁ ଗ୍ରହଣ କରିବା ଉଚିତ ନୁହେଁ, ବରଂ ସମ୍ମାନ କରିପାରିବା ଅନ୍ୟାନ୍ୟ ସମ୍ପ୍ରଦାୟର ବିଭିନ୍ନ ପ୍ରକାର ମତବାଦକୁ, କିନ୍ତୁ ଗ୍ରହଣୀୟ ଆମ ପାଇଁ ନୁହେଁ। ଆମ ଗୁରୁବର୍ଗ ମଦ୍ଗୁରୁ ଜଗଦ୍ଗୁରୁ ମନ୍ନାଥ ଜଗନ୍ନାଥ, ଆମ ଗୁରୁବର୍ଗ ଯାହା କହିଛନ୍ତି, ଆମରି ପ୍ରାମାଣିକ ଇଏ ଧାରା, ସେଇଟା ହିଁ ଆମ ପାଇଁ ଗ୍ରହଣୀୟ। ଯେଉଁମାନେ ଏସବୁ ଗ୍ରହଣ କରନ୍ତିନି, ଆଗ୍ରହ କରନ୍ତି, ଅନ୍ୟ ନିୟମ ପ୍ରତି ଭଜନରେ ବାଧା ଆସିବ। ଏଥିପାଇଁ ମହାପ୍ରଭୁ ମୁକୁନ୍ଦଙ୍କ ମାଧ୍ୟମରେ ଜଗତକୁ ଶିକ୍ଷା ଦେଲେ। ସେ ଭଲ କୀର୍ତ୍ତନ କରନ୍ତି, ସେ ଯେଉଁ କୀର୍ତ୍ତନ କରି ସମସ୍ତଙ୍କର ଭାବ ଆସିଯାଏ। ମୁକୁନ୍ଦ ଯଦି କୀର୍ତ୍ତନ କରନ୍ତି, ଠାକୁରଜୀଙ୍କର ମହାପ୍ରଭୁଙ୍କର ଭାବ ଆସିଯାଉଥିଲା, ନୃତ୍ୟ କରୁଥିଲେ। କିନ୍ତୁ କୀର୍ତ୍ତନର କଳାଟାକୁ ସେ ଅନ୍ୟମାନଙ୍କ ପାଖରେ ବି କୀର୍ତ୍ତନ କରନ୍ତି, ଅନ୍ୟ ଅପସମ୍ପ୍ରଦାୟ ଭିତରେ ବସି ବେଳେବେଳେ ଯେଉଁଠି ବସିଥିବେ ଶୈବ ଦଳ ଗୋଟେ, ଗାଣପତ୍ୟ ଦଳ, ସୌର ଦଳ, ସେଠି ବସି ବି କୀର୍ତ୍ତନ କରିଦେ। କଳା ତ ଅଛି, ସ୍ୱର ଅଛି, ବାହା ବାହା ଟିକେ ମିଳେ। ମହାପ୍ରଭୁ ଏଥିପାଇଁ କହିଲେ ଏଇଟା ଘର ଛଟିଆ ବୋଲି କହିଲେ। କୃପା ତାଙ୍କରି ମାଧ୍ୟମରେ ଜଗତକୁ ଶିକ୍ଷା ଦେଲେ। ସାମ୍ପ୍ରଦାୟିକ ନିଷ୍ଠା ରଖିବା ଦରକାର, ଆମର ଧର୍ମରେ ନିଷ୍ଠା ରହିବା ଦରକାର। ନିଷ୍ଠା ହେତୁ ଉପଜେ ପ୍ରେମର ତରଙ୍ଗ କୁହାଗଲା। ଏଇ ନିଷ୍ଠା ପ୍ରତି ନିଜର ରହିବା ଦରକାର। ଅନ୍ୟକୁ ସମ୍ମାନ ଦେବା, ଆଦର କରିବା ମନା ନାହିଁ, ଶ୍ରଦ୍ଧା କରିବା, କିନ୍ତୁ ପାଳନ କେବଳ ଆମ ଗୁରୁବର୍ଗ ଯାହା କହିଛନ୍ତି। ଆଉ ଯୋଉଠି ସେଠି କହିଲେ ହବ, ଗୀତ ଗାଉଛୁ ବୋଲି ଯାଇକି ଯୋଉଠି ହେଲେ ଗାଇଦେବା, ଗଞ୍ଜୁଡ଼ ଦୋଳିଟି ବସିଥିବେ, ସେଠି ବସି ଆମେ ଗୀତ ଗାଇବା, ସେ ଗୀତର ମହତ୍ଵ ରହିବନି। କାହିଁକିନା ଏସବୁ ଭଗବାନଙ୍କ ପ୍ରସନ୍ନତା ପାଇଁ କରାଯାଏ ନା, ଲୋକରଞ୍ଜନ ପାଇଁ ଭକ୍ତି ମାର୍ଗ ନୁହେଁ। ଭକ୍ତି ମାର୍ଗ ଲୋକକୁ ଖୁସି କରିବା ପାଇଁ ନୁହେଁ, ଲୋକଠାରୁ କିଛି ପ୍ରାପ୍ତ ହେବା ପାଇଁ ନୁହେଁ। ଏ ତ ଆମ ନିଜସ୍ୱ ବୃତ୍ତି, ଏ ନିଜର ସ୍ୱ ଆତ୍ମବୃତ୍ତି, ଏ ସ୍ୱାଭାବିକ ଧର୍ମ ଆତ୍ମାର ହେଉଛି ହରିଭଜନ। ତାକୁ କାହାକୁ ଦେଖିବା ଦରକାର ନାହିଁ, କିଏ ଦେଖିଲି ଭାବିବା ଦରକାର ନାହିଁ, ଏ ସବୁବେଳେ କରିବା ଦରକାର। ଯେମିତି ଆମେ ଖାଉଛେ, କାହାକୁ କିଏ ଆସିଲେ ଦେଖିଲେ ଖାଇବେ ଅପେକ୍ଷା କରୁଛେ କି? ଏମିତି ଜଗତରେ କିଏ ଅଛି କେଉଁ ଲୋକଟେ ଦେଖୁ ଆସି ମୁଁ ଖାଇବି, ଭୋକ ହେଲା ଖାଇଲ। ସେମିତି ଆତ୍ମାର ଖାଦ୍ୟ ଇଏ। କିଏ ଗୋଟେ ଆସି ଦେଖିଲେ ମୁଁ ଗୀତ ଗାଇବି, ବା କିଏ ଗୋଟେ ଆସିଲେ ଦେଖିଲେ ମୁଁ ହରିମାଳା ଟିକେ କରିବି, ଏସବୁ ହୁଏନି। ନିଜର ବୃତ୍ତି ଏ, ବାସ୍ ସ୍ୱଧର୍ମ ପାଳନ ଇଏ। ନିଜ ଭଜନ ନିଜ ସର୍ବସ୍ୱ କହିଲେ ପୁରା ପ୍ରଭୁପାଦ। ତେଣୁ ହରିଭଜନ କେବେ ତ୍ୟାଗ କରିବନି କହୁଛନ୍ତି। ବାକି ସବୁ ଜଗତ ତ୍ୟାଗ କରିଦେଇ କଲେ ଚଳିବ, କିନ୍ତୁ ଭଜନକୁ ତ୍ୟାଗ କରିବା ଠିକ୍ ନୁହେଁ। ହରିଭଜନ ତ୍ୟାଜ୍ୟ ନୁହେଁ କଦାଚନ। ତାପରେ ଜନସଙ୍ଗଶ୍ଚ, ବହୁତ ଲୋକଙ୍କ ସହିତ ସଙ୍ଗ ଲାଭ କରିବ, ଇଏ ଭଜନରେ ବାଧା। ଅନେକ ଲୋକ ଯେଉଁଠି ରହିବେ କଳହ ସେଠି ହେବ, ସେମାନଙ୍କ ସଂସ୍କାର ସେମାନଙ୍କର ସ୍ୱଭାବ ଆମ ଉପରେ ପ୍ରଭାବ ପଡ଼ିବ। ତେଣୁ ହରିଭଜନ ଯଦି ପ୍ରକୃତରେ ଜଣେ ଉନ୍ନତି ଚାହୁଁଛି, ଏ ଜନସଙ୍ଗ, ବିଷୟୀ ସଙ୍ଗ, ଅସତ୍ସଙ୍ଗରୁ ସବୁବେଳେ ମୁକ୍ତ ହେବା ଦରକାର। ଏଥିରୁ ଯେତେ ନିବୃତ୍ତ ହେବ ସେତେ ମଙ୍ଗଳ ହେବ, ନିଶ୍ଚିନ୍ତ ଭାବରେ ରହିକି ସେ ଭଜନ କରିପାରିବ। ଜନସଙ୍ଗ, ବହୁତ ଲୋକ ସମ୍ପର୍କ କଲେ ତ ତାଙ୍କର ତ ତାଙ୍କ ସହିତ କଥୋପକଥନ ହଉ ତ ସମୟ ପଳେଇବ। ହଁ, ହରି କଥା ହେଇଥାନ୍ତେ ଖାଲି ଲୋକ ଯାକ, ହରି କଥା ତାଙ୍କ ମୁଖରେ ନାହିଁ, ସବୁବେଳେ ବିଷୟୀ କଥା, ବିଷୟୀ ଲୋକର ବିଷୟୀ ବାର୍ତ୍ତା। ଯେଉଁମାନେ ଗୋଲୋକରୁ ଆସିଛନ୍ତି ସେମାନେ ସିନା ଗୋଲୋକ ବାର୍ତ୍ତା କହିବେ ପ୍ରଭୁପାଦଙ୍କ ଭାଷାରେ। ବିଷୟୀ ଲୋକର ବିଷୟୀ ବାର୍ତ୍ତା ବା ସେଇ ବାର୍ତ୍ତାରେ ସମୟ ହିଁ ନଷ୍ଟ, ପ୍ରଜଳ୍ପ। ବେଶୀ ଲୋକର ସଙ୍ଗ ଲାଭ କରି ତାଙ୍କରି ପ୍ରଭାବ ପଡ଼ିବ, ତାଙ୍କ ସହିତ ମିଶିବ, ତାଙ୍କ ସହିତ ବସିବ, ଏଥିରେ ଭଜନ ବାଧା। ଲୌଲ୍ୟଞ୍ଚ କୁହାଗଲା, ଲୋଭ ରଖିବ। କୃଷ୍ଣ ପରମାର୍ଥ ବସ୍ତୁ ଛଡ଼ା ବାକି ଜଗତର ବସ୍ତୁ ପ୍ରତି ଲୋଭ ରଖିବ, ଇଏ ବି ଭଜନରେ ବାଧା। କହିଲେ ହରିଭଜନ କେମିତି ହେବ, ସତ୍ସଙ୍ଗ କେମିତି କରିବି, ହରିନାମ କି ପ୍ରକାର କରିବି, ଏଥିପ୍ରତି ଲୋଭ ରଖିଲେ ହେବ ନା। କିନ୍ତୁ ହରିଭଜନ ଛଡ଼ା ବାକି ସବୁ ବସ୍ତୁ ପ୍ରତି ଲୋଭ ରଖିବ, ଏ ଭଜନରେ ବାଧା କୁହାଯାଇଛି। ତେଣୁ ଗୋସ୍ୱାମୀଜୀଙ୍କର ଏଇ ଯେଉଁ ଛଅଟା ହରିଭଜନରେ ବାଧା କୁହାଗଲା, ଉପଦେଶାମୃତରେ କହିଛନ୍ତି। ସେଇଥିପାଇଁ ଶିକ୍ଷା ଦେଲେ ବାଣାକାର ଯେଉଁ ପ୍ରକାର ଶର ନିର୍ମାଣକାରୀ ଯେମିତି ଏକାଗ୍ର ଚିତ୍ତରେ ସଂଯତ ଭାବରେ ସ୍ୱରକୁ ନିର୍ମାଣ କରେ, ତା ସମ୍ମୁଖରେ ତା ନିକଟରେ ରାଜା ବି ଯଦି ତୁରି ଭେରି ସବୁ ବାଦନ କରି ଗମନ କରନ୍ତି ତା ମନ ବିଚଳିତ ହୁଏ ନାହିଁ। ଏହି ପ୍ରକାର ସାଧକ ମଧ୍ୟ, ଭକ୍ତ ବି ଭଗବାନଙ୍କର ଭଜନରେ ସେମିତି ସ୍ଥିର ହେବା ଦରକାର।
ବାଜା କ'ଣ ବାହାଘର ପାର୍ଟି ଗଲେ ଛାତକୁ ଯାଇ ଦେଖିବା ଆମେ ଯାଇକରି ଲୁଚିକିରି ନା କ'ଣ ଏମିତି ହେଉଛି ନା? ବାଜା ପଳେଇଗଲା, ଭଜନ କ'ଣ କରିବ? ମନ ଅସ୍ଥିର। ଭଜନରେ ମନ ଯେଉଁମାନଙ୍କର ମନ ଏଇ ପ୍ରକାର ସ୍ଥିର, ମନକୁ ସ୍ଥିର କରିବା ଦରକାର। ସମାଜରେ ବି ଯେଉଁମାନଙ୍କ ମନ ସ୍ଥିର ହେଇଯାଇଛି, ସେମାନେ ଜୀବନରେ ବହୁତ ବଡ଼ କାର୍ଯ୍ୟ କରୁଛନ୍ତି। ଅସ୍ଥିର ଲୋକମାନେ କିଛି କରିପାରନ୍ତିନି ଜୀବନରେ, ସବୁବେଳେ ତାଙ୍କର ଲକ୍ଷ୍ୟସ୍ଥଳ ତ ପହଞ୍ଚି ପାରିବେନି। ଅସ୍ଥିର ମନ ଯେଉଁମାନଙ୍କର ବିଚଳିତ ଅସ୍ଥିର, ସେମାନେ କେବେ ତାଙ୍କ ଜୀବନରେ ସକ୍ସେସ୍ ହେଇପାରନ୍ତିନି, ସଫଳତା ନାହିଁ। ଯେଉଁମାନଙ୍କ ମନ ସ୍ଥିର ହେଇଛି, ଭଲି ଜାଗତିକ ଜଗତରେ ମଧ୍ୟ ଯେଉଁମାନଙ୍କ ମନ ଏକାଗ୍ରତା ଅଛି, ସେମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି। ସେମିତି ଆମ ଜୀବନରେ ଲକ୍ଷ୍ୟ ଏଇଟା ନା। ବାପୁଜୀ ଥିଲେ ନା, ମହାତ୍ମା ଗାନ୍ଧୀ ପାଠ ପଢ଼ୁଛନ୍ତି, ମନରେ କେତେ ଏକାଗ୍ରତା, ସାମ୍ନାରେ ତାଙ୍କର ବାହାଘର ପ୍ରୋସେସନ୍ ଯାଇଛି। ମା ଆସି ପଚାରୁଛନ୍ତି କିଏ କେତେ ଲୋକ ହେଇଥିଲେ, କହିଲେ କେଉଁ ଲୋକ ନା କିଏ ବାହାଘର ଜଗଲା, ବାହାଘର କଥା ଜାଣିନାହାନ୍ତି। ବାରଣ୍ଡାରେ ବସି ପଢ଼ୁଛନ୍ତି କିନ୍ତୁ ବାଜା ବାଜି ଯାଉଛି, ଜାଣିପାରିନାହାନ୍ତି। ଏଇ ପୁରା ଏକାଗ୍ରତା ଅଛନ୍ତି ଯେଉଁମାନେ ଶ୍ରଦ୍ଧା କରୁଛନ୍ତି, ଏକାଗ୍ରତା ଦରକାର। ସେ ଏତେ ଲୋକ ଭଗବାନଙ୍କ ଭଜନରେ ବି ଏକାଗ୍ରତା ରହିବା ଦରକାର, ମନକୁ ପୁରା ସ୍ଥିର କରିବା ଦରକାର, ଆଉ ବେଶୀ ଜାଣିବା ଦରକାର ନାହିଁ। ତାଙ୍କର ଥରେ ଏୟାରପୋର୍ଟରେ ମିଶିଲେ କିଏ ଚାର୍ଲି ଚାପ୍ଲିନ୍ ଦେଖାହେଲା, ସେ ଆସି ହ୍ୟାଣ୍ଡସେକ୍ କଲେ ବା ମିଶିଲେ, ତାଙ୍କୁ ମିଶିଲେ ଖାଲି ଦୁଇ ପଦ କଥା ହେଇ ପଳେଇଲେ। ଲୋକମାନେ ପଚାରିଲେ ସାମ୍ବାଦିକମାନେ, ଆପଣ ତାଙ୍କୁ ଜାଣିନାହାନ୍ତି ନା କିଏ କି ନା ଚାର୍ଲି ଚାପ୍ଲିନ୍, ବିଶ୍ୱବିଶ୍ରୁତ କମେଡ଼ିଆନ୍ ଯେତେବେଳେ ଥିଲେ ସିଏ, ତାଙ୍କୁ ବି ଜାଣିନାହାନ୍ତି। କହିଲେ କ'ଣ ଜାଣିବା ଦରକାର, ଲକ୍ଷ୍ୟ ତ ମୋର ସ୍ୱାଧୀନତା। କହିବାର ଥିଲା ଏ ପ୍ରକାର ମହାନ ମହାନୁଭବ ସବୁ ଆସୁଛନ୍ତି ଯେଉଁମାନେ ଜାଗତିକ କ୍ଷେତ୍ରରେ ମଧ୍ୟ ମନକୁ ସ୍ଥିର କରୁଛନ୍ତି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଆଉ ପରମାର୍ଥ ଜଗତରେ ନିହାତି ଆବଶ୍ୟକ ଏଇଟା। ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି। ଭଗବତ ପ୍ରାପ୍ତି ପାଇଁ ମନକୁ ସମସ୍ତ ନିବୃତ୍ତ କରି, ସବୁ କାର୍ଯ୍ୟରୁ ସମସ୍ତଙ୍କ ପାଖରୁ ନିବୃତ୍ତ କରି, ଯେଉଁମାନଙ୍କ ସହିତ ମିଶିଲେ ଆମର ପରମାର୍ଥ ଅନୁକୂଳ ହେବ, ଯେଉଁ କାର୍ଯ୍ୟ କଲେ ଆମର ପରମାର୍ଥ ବୃଦ୍ଧି ହେବ, ମନ ସ୍ଥିର ହେବ, ସେଇ ସବୁ କାର୍ଯ୍ୟ ସେ ବିଚାର କରି କରିବା ଦରକାର, ସେଇ ସବୁ ଲୋକ ସହିତ ବିଚାର କରି ମିଶିବା ଦରକାର, ସେଥିରେ ଆନନ୍ଦ ମିଳିବ, ଭଜନରେ ଉନ୍ନତି କରିପାରିବ। 5 ମିନିଟ୍ ଗାୟତ୍ରୀ କଲେ ମନ କୁଆଡ଼ୁ କୁଆଡ଼ୁ ବୁଲୁଛି। ମନକୁ ନିଜେ ନିଜେ ଚିନ୍ତା କରିବା ନା, 5 ମିନିଟ୍ ଗାୟତ୍ରୀ କୁଆଡ଼େ କୁଆଡ଼େ ମନ ଯାଉଛି। ଆଉ ଭଗବାନଙ୍କର ଭଜନରେ ହେବ କି? ଆମମାନଙ୍କ ସଂସ୍କାର ସେମିତି, ଆମମାନଙ୍କ ସ୍ଥିତି ସେମିତି। କିନ୍ତୁ ଗୁରୁବର୍ଗ କୃପା କରି ଅଯୋଗ୍ୟକୁ ମଧ୍ୟ ଯୋଗ୍ୟତାର ଦେଇଛନ୍ତି, ଯାହା ବସି କର। ନାଇଁ ମାମୁଁ ତ କଣାଉ ଭଲ, ମରିଯିବା ଅପେକ୍ଷା ତ ବଞ୍ଚିଯିବ, କୋଳରେ ତ ଲାଗିଯିବ, କିଛି ନହେଲେ ମଧ୍ୟ। ବିଚାର କରି ଧୀରେ ଧୀରେ କରୁ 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 ଦିନେ ନା ଦିନେ କୃପା ପଡ଼ିଯିବ ମହାପ୍ରଭୁଙ୍କର, ମହାନାମ ପ୍ରଭୁଙ୍କର କୃପା ଯଦି ପଡ଼ିଯିବ, କୌଣସି ଗ୍ରନ୍ଥ ଭାଗବତ ଆଦିର ବୈଷ୍ଣବ କୃପା ପଡ଼ିଲେ କଲ୍ୟାଣ ହେଇଯିବ। ଏଇ ବିଚାର କରି ଗୁରୁବର୍ଗ ଆମକୁ ଦେଇ ଦେଇଛନ୍ତି, ପୁରା ଯୋଗ୍ୟତା ଦେଇଛନ୍ତି। ତାର ମହତ୍ଵ ବୁଝିବା ଦରକାର। ସ୍ଥିର ମନର ଭଜନର ସ୍ୱାଦ ଅଲଗା। ସ୍ଥିର ମନ ମାନେ ଚୁପଚାପ ରହୁଥିବ, ତାକୁ ସ୍ଥିର କୁହାଯାଏନି। ଜଣେ ଜଣେ ଅଛନ୍ତି ପୁରା ଚୁପଚାପ ଥିବେ, କିନ୍ତୁ ମନଟା ପୁରା ସାଇକ୍ଲୋନ୍ ଭଳିଆ ଘୁରୁଥିବ, ସେଇଟା ସ୍ଥିର କୁହାଯାଏନି। ବରଂ ସମସ୍ତେ ତ ମିଶୁଥାଉ, ସବୁବେଳେ ଦୌଡ଼ୁଥାଉ, କିନ୍ତୁ ମନ ତାର ସ୍ଥିର। ଭଗବାନ ଜଣେ ଜଣେ ଅଛନ୍ତି ସବୁ ଖାଉଥିବେ, ଖାଉଥିବେ, କରୁଥିବେ, ସବୁ କରୁଥିବେ, କିନ୍ତୁ ମନଟା ତାର ସ୍ଥିର ଥିବ ଭଗବାନ ପାଖରେ, ସବୁବେଳେ ତାଙ୍କୁ ଚିନ୍ତନ କରୁଥିବ। ଆଉ କ'ଣ ସଂସାର ଭିତରେ ସେମିତି। ସ୍ଥିର ଅର୍ଥ ନାହିଁ ଯେ ଚୁପଚାପ ବସୁଥିବ, କାହା ସହିତ ମିଶୁନଥିବ, ବାହାରକୁ କହୁଥିବ ଆରେ ମହାରାଜ କାହା ସହିତ ମିଶୁନାହାନ୍ତି, ପୁରା କବାଟ ବନ୍ଦ କରି ଖାଲି ଭଜନ କରୁଛନ୍ତି। ସେ ଭଜନ କରୁଥିବ କି କାହା ବିଷୟରେ ଫୋନ୍ରେ କଥା ହେଉଥିବ କିଏ ଜାଣିଛି, ଭ୍ରମଣ କରୁଥିବ କି ବିଷୟ ଚିନ୍ତନ କରି ଶୋଇଥିବ, ସେଇଟା ସ୍ଥିର କୁହାଯାଏନି। ମନ ପ୍ରକୃତରେ ଠାକୁରଙ୍କ ପାଖରେ ସ୍ଥିର ହେବା ଦରକାର। ଏଥିପାଇଁ ଯେଉଁ ମଟକାରେ ଝିଅ କୁମାରୀମାନେ ପାଣି ଆଣନ୍ତି, ମା ମାନେ ପାଣି ଆଣନ୍ତି ନା, ମଟକା ଉପରେ ହାଣ୍ଡି ଉପରେ ହାଣ୍ଡି ରଖି ପାଣି ଆଣୁଥିଲେ। ଏବେ ତ କମିଗଲା। କଥୋପକଥନ ହେଉଥିବେ, କିନ୍ତୁ ତାଙ୍କ ଲକ୍ଷ୍ୟଟା ଥିବ ମୁଣ୍ଡ ଉପରେ ଯେଉଁ ଧରିଥିବେ ଗରା ମାଠିଆଟାକୁ ମସ୍ତ ଲକ୍ଷ୍ୟଟା ଥିବ, କାଳେ ପଡ଼ିଯିବ ପୁରା ବୋଲି କଥା ହେଉଥିବେ, ଚାଲୁଥିବେ। ସର୍କସରେ ଦୁଇଟା ଦେଖିବ ଦଉଡ଼ି ବନ୍ଧା ହେଇଥିବ, ତା ଉପରେ ଗୋଟେ ବାଡ଼ି ଧରି ଖେଳୁଥିବ, ନାଚୁଥିବେ, ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ପ୍ରଦର୍ଶନ କରୁଥିବେ, ଲୋକ ବାହା ବାହା କରୁଥିବେ, ଲୋକ ତାଙ୍କୁ ତାଳି ମାରୁଥିବେ, ପଇସା ଫୋପାଡ଼ୁଥିବେ। କିନ୍ତୁ ଯିଏ ନାଚ ଦେଖାଏ ଗୋଟେ ଦଉଡ଼ି ଉପରେ ଚାଲି ଚାଲି, ତା ନଜରଟା ତା ପାଦ ପାଖରେ ଥିବ, ଦଉଡ଼ି ଉପରେ ସେ ଚାଲି ଚାଲି ଯାଉଛି ନା ଲକ୍ଷ୍ୟଟା, ଅଙ୍ଗଭଙ୍ଗୀ ସବୁ ଦେଖୁଥିବ। ଏଇ ପ୍ରକାର ହରିଭଜନ, ଏଇ ପ୍ରକାର ସଂସାର ଭିତରେ ରହୁଥିବ, ମିଶୁଥିବ, କରୁଥିବ, ସବୁ କରୁଥିବ, କିନ୍ତୁ ସ୍ଥିର ରଖିଥିବ ଠାକୁରଜୀଙ୍କ ପାଖରେ। ଏ ହେଲା ଟେକ୍ନିକ୍ ଏଇଟା, ତାକୁ କୁହାଗଲା ସ୍ଥିର। ସ୍ଥିର ମାନେ ନୁହେଁ ଯେ ଚୁପଚାପ ରହିଯାଏ ସ୍ଥିର କୁହା, ସେଇଟା ସ୍ଥିର ନାହିଁ, ବେଶୀ ଅସ୍ଥିର ସେଇଠି। ଭଗବାନଙ୍କର ଭଜନ କୀର୍ତ୍ତନ, ଆଉ ବିଶେଷ କରି ପରମାର୍ଥ ପଥରେ ସବୁବେଳେ ଭଗବାନଙ୍କ ସେବା, କୀର୍ତ୍ତନ, ପାଠ, ଜପ, ଚର୍ଚ୍ଚା ଏସବୁ ଭିତରେ ରହିଲେ ହିଁ ଏଥିରେ ତ କଲ୍ୟାଣ, ଯାହା କରିବ କଲ୍ୟାଣ ଏଇଠି। ମନକୁ ସ୍ଥିର କରିବା ପାଇଁ ଏଇ ମାର୍ଗ, ସମସ୍ତ ଇନ୍ଦ୍ରିୟ ଦ୍ୱାରା ଇନ୍ଦ୍ରିୟାଧିପତିଙ୍କ ସେବା କରିବ। ଏକଚାର୍ଯ୍ୟ ନିକେତଃ ସ୍ୟାଦ ପ୍ରମୋତ ଗୁହାଶୟ ଅଲକ୍ଷ୍ୟମାଣ ଆଚରୈ ମୁନିରେକ ଅଳ୍ପଭାଷନ। ଅଲକ୍ଷ୍ୟମାଣ ଆଚରୈ ମୁନିରେକ ଅଳ୍ପଭାଷନ, ମୁନିରେକ ଅଳ୍ପଭାଷନ। ବା କହିଲେ ସର୍ପାଛିକିତମ ଆହ, ସର୍ପ ପାଖରୁ ଶିଖିଲା। ସର୍ପ ପାଖରୁ ଶିକ୍ଷା ଗ୍ରହଣ କରୁଛନ୍ତି। କ'ଣ ସାପ ପାଖରୁ କ'ଣ ଶିଖିବେ? ମୁନି ମୁନିଜନ ସର୍ପବତ୍, ମୁନିମାନେ ସର୍ପ ସଦୃଶ, ଏକଚାରୀ ସଯଥା ଜନାଚ୍ଛକ୍ଷମାନ ଏକାକୀ ବିଚରିତ। ମୁନିମାନେ ସବୁବେଳେ ଏକାକୀ ବିଚରଣ କରିବେ। ସାପ ସବୁବେଳେ ଏକାକୀ ବୁଲୁଥିବ, ସେ ତା ଗୋଷ୍ଠୀ ସହିତ ମିଶିବନି, ଘୁଷୁରି ସବୁବେଳେ ଦଳ ଦଳ ଯାଉଥିବ। କାହାର କାହାର ଲକ୍ଷଣ ତ ଅଛି। ଆଜିକାଲି ସାପ ଯାହା ମେଞ୍ଚେ ମେଞ୍ଚେ ବାହାରୁଛନ୍ତି ସେ ଅଲଗା କଥା, କିନ୍ତୁ ସର୍ପର ଲକ୍ଷଣ ଏକାକୀ। ଅନିକେତ କୁହାଗଲା, ନିକେତ ରହିତ ସଦା, ତାର କୌଣସି ଘର ନଥାଏ। ଅନିକେତ, ଅନିକେତ ସ୍ଥିରମତି। ପୂଜ୍ୟପା ବିଷ୍ଣୁ ପ୍ରାୟ ଶ୍ଲୋକଟା ଉଠାନ୍ତି। ଅନିକେତ ସ୍ଥିରମତି ମାନେ ସାଧୁ ଜୀବନ ତାର ପରମାନେଣ୍ଟ କେଉଁଠି ନାହିଁ। ସେ ଭାବିବ ଯେ ଗୋଟେ ସ୍ଥାନରେ ମଲା ପର୍ଯ୍ୟନ୍ତ ମୁଁ ରହିବି। ଅନିକେତ ପରା, ଏ ଜଗତର ତ ନିକେତ ନାହିଁ, ଆମର ନାହିଁ। ସଂସାରରେ ବିଚାର ଅଛି, ଆଉ ଗୋଟେ ଘରଟି କରିବା, ସେଠି ମଲା ପର୍ଯ୍ୟନ୍ତ ପଡ଼ି ରହିବା, ଆମେ ରହିବା, ଆମର ଆତ୍ମା ରହିବ, ପ୍ରେତାତ୍ମା ରହିବ, ସବୁ ରହିବ ସେଇଠି। ଏ ପ୍ରକାର ବ୍ୟବସ୍ଥା କରନ୍ତି ସେମାନେ ସମାଧି ଫମାଧି କରିକି। ଅନିକେତ ମାନେ, ଅନିକେତ ଅର୍ଥ ହେଲା ଚାରିଆଡ଼େ ବୁଲୁଥିବ, ଭ୍ରମଣ କରୁଥିବ, କିନ୍ତୁ ଆସକ୍ତି କୋଉଠି ରହୁନଥିବ, ତାକୁ ହେଲା ଅନିକେତ। ଭ୍ରମଣ କରୁଥିବ। ଗୁରୁବର ସେମିତି ନା ସାରା ବିଶ୍ୱ ବୁଲିଲେ ପ୍ରଚାର କରୁଥିଲେ, କିନ୍ତୁ ମନ ତାଙ୍କର ସବୁବେଳେ ଠାକୁରଜୀଙ୍କ ପାଖରେ। ସାଧୁ ଜୀବନ ସେ ପ୍ରକାର ହେବା ଦରକାର। ସେ ଯାହା ବି କରୁଥିବ, ଯାହା ବୁଲୁଥିଲେ ମଧ୍ୟ ମନ ତାର ଅନିକେତ। ଅନିକେତ ସ୍ଥିର ମତି, ମତି ସ୍ଥିର ହେବା ଦରକାର। ନିକେତ ରହିତ ସଦା ଅପ୍ରମତ ସାବଧାନ, ସବୁବେଳେ ସାବଧାନ ଥାଏ ସର୍ପ। ଗୁହାଶୟ ଏକାନ୍ତବାସୀ ଆଚରେ ଗତିବିଃ ଅଲକ୍ଷ୍ୟମାଣ ସଯଥା ସବିଷ ନିର୍ବିଷ ବେତି ନ ଲକ୍ଷ୍ୟତେ ତଦଦ୍ବଦ ଲକ୍ଷ୍ୟ ତତ୍ତ୍ୱ ଏକ ଅସହାୟ ଅଲକ୍ଷ୍ୟ ଭାଷଣ ମିତଭାଷୀ ସଦ୍ଭବେତ। କହିଲା ମୁନି ପୁରୁଷ ସର୍ପର ନ୍ୟାୟ ଏକାକୀ ଭ୍ରମଣଶୀଳ, ଏକାକୀ ଭ୍ରମଣ କରିବେ। ମହାପ୍ରଭୁ ଯେତେବେଳେ ଯାଉଛନ୍ତି ବୃନ୍ଦାବନ, ସନାତନ ଗୋସ୍ୱାମୀ ପାଦ କହିଲେ ଏମିତି କ'ଣ ବୃନ୍ଦାବନ ଯାତ୍ରା କରାଯାଏ ଏତେ ଲୋକକୁ ନେଇକି? ରାତିରେ ଚିନ୍ତା କରୁଛନ୍ତି, ସନାତନ ସତ୍ୟ କହିଲା, ସନାତନ ସତ୍ୟ କଥା କହିଛି। ବ୍ରଜଗମନ ଏକାକୀ ମହାପ୍ରଭୁଙ୍କ ପାଇଁ ସେଟା ଠିକ୍। କିନ୍ତୁ ଆମର ଗୁରୁବର୍ଗ ଯାତ୍ରା ତିଆରି କରିଛନ୍ତି ଲୋକଙ୍କର କଲ୍ୟାଣ କରିବା ପାଇଁ, ଲୋକଙ୍କର କଲ୍ୟାଣ କରିବା ପାଇଁ ଭକ୍ତମାନଙ୍କ ସାଥିରେ କହୁଛନ୍ତି। ଏଥିପାଇଁ ଭକ୍ତି ଠାକୁର ଲେଖିଲେ, କହିଲେ ଗୌର ଆମର ଯେସବୁ ସ୍ଥାନ କରଲ ଭ୍ରମଣ ରଙ୍ଗେ, ସେସବୁ ସ୍ଥାନ ହେରବ ଆମେ ପ୍ରଣୟୀ ଭକତ ସଙ୍ଗେ। ପ୍ରଣୟୀ ଭକ୍ତ ସାଙ୍ଗରେ ଏକାକୀ ବୁଲିଲା ପ୍ରଣୟୀ ଭକ୍ତ ସଙ୍ଗ କୋଉଠି ହେବ? ତେଣୁକରି ଏ ଯେ ପ୍ରଚାର ସଂସ୍ଥା ନା, ଗୁରୁବର୍ଗଙ୍କର ଆଚାର୍ଯ୍ୟମାନଙ୍କର ଯେଉଁ ଲୀଳା ଜଗତ କଲ୍ୟାଣ କରିବା ପାଇଁ ଅନାସକ୍ତି ରହିବା ଦରକାର। ଏକାକୀ ଭ୍ରମଣଶୀଳ। ତାପରେ ନିର୍ଦ୍ଦିଷ୍ଟ ବାସସ୍ଥାନ ଶୂନ୍ୟ, ତାର ବାସସ୍ଥାନ ନିର୍ଦ୍ଦିଷ୍ଟ ନଥାଏ। ମୁନିମାନଙ୍କର ବିଚାର ସେ ପ୍ରକାର, କେଉଁଠି କେତେବେଳେ ରହୁଥିବେ, ଭ୍ରମଣ କରୁଥିବେ, ମୁନି ଜୀବନ ସେ ପ୍ରକାର। ତାପରେ ସାବଧାନ, ସବୁବେଳେ ସବୁବେଳେ ସାବଧାନ। ଆମକୁ ସାଧୁ ସାବଧାନ କୁହାଯାଇଛି ନା, ବନ୍ଦ ମୁଇ ସାବଧାନ ମତେ। ଆମର ଭଜନଟା ସାବଧାନ ହେବା ଦରକାର, ଅପରାଧରୁ ଯେମିତି ନ ହେବ, ଅଜ୍ଞାତ ସାରି ଅପରାଧ ଯେମିତି ନ ହେବ, ଆଉ ସବୁବେଳେ ଗୁରୁବାର ଆଜ୍ଞାକୁ ଯେମିତି ଉଲ୍ଲଙ୍ଘନ ନ ହେବ। ଏଇ ପ୍ରକାର ସବୁ ବିଚାର କରି ଆମେ ଭଜନ ମାର୍ଗରେ ଯିବା ଦରକାର। ଯଦି ଅସତର୍କ ହେଇଯିବା ତାହେଲେ ବିପଦ ଆସିବ। ସାବଧାନ ରହିବା ଦରକାର। ବିଷୟ ଲୋକ ପାଇଁ ସାବଧାନ କଥା କୁହାଯାଏନି, ଯେଉଁମାନେ ସଂସାରରେ ମରୁଛନ୍ତି ଭଜନ କରୁନାହାନ୍ତି ତାଙ୍କ ପାଇଁ କୁହାଯାଏନି। କେବଳ ସାଧୁ ସାବଧାନ କୁହାଗଲା। ସାଧୁମାନଙ୍କୁ ସାବଧାନ, ଯେଉଁମାନେ ସାଧନ କରୁଛନ୍ତି ତାଙ୍କ ପାଇଁ ସାବଧାନ, କାହିଁକିନା ଏଠି ପଦେ ପଦେ ଅପରାଧ ରହିଛି। ସଂସାର ଯେଉଁମାନେ ଭଜନ କରୁନାହାନ୍ତି ତାଙ୍କ ପାଇଁ ଅପରାଧ ବିଚାର କିଛି ନଥାଏ, ତାଙ୍କେ ତାଙ୍କ କର୍ମଫଳ ଭୋଗ କରୁଛନ୍ତି ଯାହା କିଛି। କିନ୍ତୁ ଯେଉଁମାନେ ସଂସାରର ଅସାରତାକୁ ଉପଲବ୍ଧି କରି ବା ଗୁରୁ ବୈଷ୍ଣବ ପ୍ରେରଣାରେ ତାକୁ ଅନୁମାନ କରି ଯେଉଁମାନେ ମହତ୍ ପଥକୁ ଆସୁଛନ୍ତି ସାଧନ କରିବା ପାଇଁ, ଭଜନ କରିବା ପାଇଁ, ସର୍ବୋତ୍କୃଷ୍ଟ ପଥକୁ ଚୟନ କରୁଛନ୍ତି, ସେମାନଙ୍କ ପାଇଁ କୁହାଗଲା ଏଇଠୁ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ସବୁବେଳେ ସାବଧାନ ହେବା ଦରକାର, ସତର୍କ ରହିବା ଦରକାର ଏଠି। ତାପରେ ଅଲକ୍ଷ୍ୟ ଗତି, ସାପର ଗତି ଅଲକ୍ଷ୍ୟ, ହେ କୁଆଡ଼େ କେତେବେଳେ ଯାଉଥିବ ତାର, ତାକୁ ବୁଝିବାଟା ବଡ଼ କଷ୍ଟ। ମୁନିମାନଙ୍କର ଗତି ବି ଅଲକ୍ଷ୍ୟ, ଲକ୍ଷ୍ୟ ରହିବ ପରମାର୍ଥ ପଥରେ, କିନ୍ତୁ କେତେବେଳେ କେଉଁ ବାଟେ ଯାଉଥିବେ। ଅସହାୟ ଏବଂ ଅଳ୍ପଭାଷୀ କୁହାଗଲା। ଅଳ୍ପଭାଷୀ, ଅଳ୍ପଭାଷୀ ଅର୍ଥ ମିତଭାଷୀ। ଏଇ ପ୍ରକାର ହେବା ଦରକାର। ମିତଭାଷୀ, ବେଶୀ ପ୍ରଜଳ୍ପ କରିବେନି, ଯେତିକି କହିବେ ହିତକର କଥା, ସତ୍ୟ କଥା, ସତ୍ୟଂ ହିତଂ, ଯେଉଁ କଥାରେ କାହାକୁ ଉଦ୍ବେଗ ନଥିବ, କାହାକୁ କଷ୍ଟ ନଥିବ, କିନ୍ତୁ ପରମାର୍ଥଯୁକ୍ତ କଥା ହେଇଥିବ, ଏସବୁ କଥା କହିବା ଦରକାର। କହିଲେ ସର୍ପମ ସର୍ପାଚ୍ଛିକିତମ ଆହ ଏକ ଚରିତି। କି ପ୍ରକାର? ଯୋଗୀ ସଂସାର ଯୋଗୀ ସଂସର୍ଗସ୍ୟାପି ତ୍ୟାଗେ କୁମାରୀ ଗୁରୁ। ଯୋଗୀ କ'ଣ କରିବ? ସଂସର୍ଗସ୍ୟାପି ତ୍ୟାଗେ କୁମାରୀ ଗୁରୁ। କୁମାରୀ କି ଗୁରୁ କଲେ, କୁମାରୀ ହାତରେ କଙ୍କଣ ଥିଲା, ବହୁ କଙ୍କଣ ଥିଲା, ଏଥିପାଇଁ ସେଠି ସବୁବେଳେ ସଂଘର୍ଷ ହେଉଥିବାର, ଆଘାତ ହେଉଥିବାର ଧ୍ୱନି ସୃଷ୍ଟି ହେଇଥିଲା। ଯେତେବେଳେ ସବୁ କଙ୍କଣ ବାହାର କରି ଗୋଟେ ଗୋଟେ କଙ୍କଣ ରଖିଲା, ସେତେବେଳେ ସେ ତାର ଧ୍ୱନି ସୃଷ୍ଟି ହେଲା। ସେ ପୁରା ଯୋଗୀ ଶିକ୍ଷା କଲେ ଏଠି। ସଂସର୍ଗ ସ୍ୟାପି ତ୍ୟାଗ, ସଂସର୍ଗ, ସଂସର୍ଗ ମାନେ ଯେଉଁ ସମ୍ପର୍କ ଯେଉଁ କୁହାଗଲା, ଏ ସଂସର୍ଗ ଦୋଷରୁ ତ୍ୟାଗ କଲେ। ଆଉ ଜନସଙ୍ଗ ତ୍ୟାଗ ସର୍ପ, ଲୋକମାନଙ୍କୁ ତ୍ୟାଗ କରିବାଟା ହେଲା ସର୍ପର, ସେ ଏକାକୀ ବିଚରଣ କରେ। ସେଥିପାଇଁ ମୁଁ ଯୋଗୀମାନଙ୍କର କର୍ତ୍ତବ୍ୟ ବି ଅସତ୍ସଙ୍ଗ ତ୍ୟାଗ କରିବନି, ସାଧୁମାନଙ୍କର କର୍ତ୍ତବ୍ୟ ବି।
ସ ଯଥା ଜନାଶଙ୍କମାନ ଏକାକୀ ଚରତି ନିରତ ନିକେତନ ରହିତଶ୍ଚ ସଦା ଅପ୍ରମତ୍ତଶ୍ଚ ଏକାନ୍ତବାସୀ ଚ ଆଚାରୈର୍ଗତାଧିଭିଃ ସବିଷ ନିର୍ବିଷ ବେତି ଜନାଲଙ୍କ୍ୟଶ୍ଚ ଅସହାୟଶ୍ଚ ମିତଭାଷୀ ଚ ତଦ୍ବନ୍ମୁନିର୍ବର୍ତ୍ତେତି ଅର୍ଥ। କହିଲେ ସର୍ପ ହେଇତେ ଶିକ୍ଷାର ବିଷୟ କହୁଛନ୍ତି। ଯୋଗୀ ସଂସର୍ଗର ତ୍ୟାଗରେ କୁମାରୀ ଗୁରୁ, ଜନସଙ୍ଗ ତ୍ୟାଗରେ ସର୍ପଗୁରୁ। ଆଉ ସର୍ପ ଯେପରି ଜନଗଣ ଠାରୁ ଜନଗଣ ହୋଇତେ ଭୟ ପାଇ ଏକାକୀ ବିଚରଣ କରେ ଏବଂ ଗୃହ ରହିତ ହୋଇ ସର୍ବଦା ଅପ୍ରମତ୍ତ ଏକାନ୍ତବାସୀ ଆଚାର ସମୂହ ଓ ଗମନାଦି ଦ୍ୱାରା ଯେ ବିଷଯୁକ୍ତ ବା ବିଷହୀନ ଜନଗଣକୁ ନା ଜାଣିତେ ଦିଆ ନ ଜଣେଇ ଅସହାୟ ଓ ଅଳ୍ପଭାଷୀ ସେଇ ରୂପ ମୁନି ବ୍ୟକ୍ତି ଅବସ୍ଥାନ କରି। ମୁନିମାନେ କେମିତି ରହିବେ ସେ କଥାଟି ସର୍ପ ପାଖରୁ ଶିକ୍ଷା ଦେଲେ। ମୁନିମାନଙ୍କ ଜୀବନ କେମିତି ହେବା ଦରକାର। କହିଲେ ଜନସଙ୍ଗ ତ୍ୟାଗରେ ସର୍ପଗୁରୁ। ଲୋକ ସଙ୍ଗ ପୂର୍ବରୁ କହିଲେ ଜନସଙ୍ଗଶ୍ଚ, ଭଜନରେ ବାଧା ଏଇଟା, ଜନସଙ୍ଗ ତ୍ୟାଗରେ କରିବ। କାହିଁକିନା ସର୍ପ ଯେପରି ଲୋକମାନଠାରୁ ଭୟ ପାଇ ଏକାକୀ ବିଚରଣ କରେ, ଏ ସଂସାରକୁ ଭୟ କରିବା ଦରକାର। ନରୋତ୍ତମ ଦାସ କହେ ଦେଖି ଶୁନି ଲାଗେ ଭୟ। ଏ ସଂସାରକୁ ଦେଖିଲେ ଭୟ ଲାଗୁଛି, ଆଉ ସଂସାରକୁ ଦେଖିଲେ ଯେଉଁମାନେ ଆନନ୍ଦ ପାଉଛନ୍ତି ତାଙ୍କୁ ଏସବୁ ଉପଦେଶ କାମ କରିବନି। ସଂସାରକୁ ଦେଖିଲେ ଯେଉଁମାନେ ଭୟଭୀତ ହେଉଛନ୍ତି, କାହିଁକିନା ସଂସାର ଯେଉଁ ଗତି, ସଂସାରରେ ଯେଉଁ ପୀଡ଼ନ, ସଂସାର ଯେଉଁ କ୍ଲେଶ ବାହ୍ୟରୁ ଦେଖାଯାଉଛି, ସବୁ ପୁରା କସ୍ମେଟିକ୍ ବ୍ୟବହାର କରି ଟିପଟାପ ପଡ଼ିକି ଆସନ୍ତି, ସେଣ୍ଟ ଫେଣ୍ଟ ମାରି ସବୁ କିଛି, କିନ୍ତୁ ଭିତରେ ସମସ୍ତଙ୍କର ଜ୍ୱଳନ ଅଛି। ସାରା ସଂସାରରେ ଯେକୌଣସି ଲୋକକୁ ଟାଣି ଆଣ, ଦୁଃଖରେ ସବୁ ରହୁଛନ୍ତି। କିଏ ଶରୀର ଦୁଃଖ, କିଏ ମନ ଦୁଃଖ, କିଏ ଧନ ବିନା ଦୁଃଖ, ସମସ୍ତେ ଦୁଃଖୀ, ଜଗତର ଦୁଃଖାଳୁ। ବାହାରକୁ ହସୁଛନ୍ତି, ଖାଲି ବାହାରକୁ ହସିବେ, ବାହାରକୁ ନିଜର ଟିପଟାପ ସବୁ ଦେଖିବେ, ସମାଜ ତ ସେଇଟା ଚାହୁଁଛି ସେଇଟା, କିନ୍ତୁ ସମସ୍ତେ ଦୁଃଖୀ ଜଗତରେ। ସୁଖୀ ତ ବାସ ଠାକୁରଜୀଙ୍କ ସେବକ ଯେଉଁମାନେ ଭଜନ କରୁଛନ୍ତି, ଶରଣାଗତ ଯେଉଁମାନେ। ସାରା ଦୁନିଆ ଦୁଃଖୀ, କିଏ ଦୁଃଖୀ ନାହିଁ କହୁନ? ଏଥିପାଇଁ ସାପ ବି ଲୋକମାନଙ୍କଠୁ ଭୟ କରି ଏକାକୀ ବିଚରଣ କରେ। ଏ ସାଧୁ ଜୀବନ ବି ସେ ପ୍ରକାର ଭୟଭୀତ ହେବା ଦରକାର, ବରଂ ସେମାନଙ୍କର କୌଣସି ଇଏ ପ୍ରବେଶ କରିବା ଦରକାର ନାହିଁ। ଛାଡ଼ିକି କୁଆଡ଼େ ଯିବନି, ଆମର ତ ପ୍ରଚାର ଧର୍ମ। ବରଂ ସେମାନଙ୍କର ବିଷୟ ଲୋକମାନଙ୍କର ଯେଉଁ ବିଷକୁ ହରଣ କରିବାର ଶକ୍ତି ଭଜନରେ ଅଛି, ଏଇ ଭଜନ ଶିକ୍ଷା ଦେବା ପାଇଁ ଗୁରୁବର୍ଗ ଶିକ୍ଷା ଦେଇଛନ୍ତି। କିନ୍ତୁ ସେମାନଙ୍କର ରଙ୍ଗରେ ରଙ୍ଗାୟିତ ହେଲେ ଅସୁବିଧା। ଦୁର୍ଜନ ଲୋକଠୁ ଦୂରେଇ ରହିବ, ଅସତ୍ସଙ୍ଗଠୁ ଦୂରେଇକି ରହିବ। ଏବଂ ଗୃହରହିତ ହେଇଆ, ସାପର ଘର କିଛି ନଥାଏ, ସେ ଘର କରିକି ଉଇ ମାନେ ବିଳ କରୁଥିବେ, ସେ ଯାଇ ପଶିଯାଏ, ସେ ନିଜେ କିଛି କରେନି। ସାପର କାମ ସେଇଟା ଗୋଟେ, କେତେବେଳେ ରୁହେ କେତେବେଳେ ଆଉ କୁଆଡ଼େ ଯାଏ ତାର ଠିକଣା ନାହିଁ। ଗୃହରେ ତ ସେମିତି ମୁନିମାନେ ଆସକ୍ତ ହୁଅନ୍ତିନି କେଉଁଠି, ସବୁବେଳେ ବିଚରଣ କରନ୍ତି। ଆଚ୍ଛା, ମନ୍ଦିର ରହିଛେ, ଏଇଟା ତ ଭଗବାନଙ୍କର ନିକେତନ ନା, ଆକୁ ଛାଡ଼ି ଯିବା କୁଆଡ଼େ? ଆଉ ଠାକୁରଜୀଙ୍କର ଆସ୍ଥାନ ଏଇଠି, ଠାକୁରଜୀଙ୍କ ପାଖରେ ଅଛି। ରାଧା କୁଞ୍ଜ ବିହାରୀଙ୍କ ବିଗ୍ରହ ଦେଖୁଛେ, ଅନୁଭବ ହଉ କି ନ ହଉ ସେ ଅଲଗା କଥା। ଯେତେବେଳେ ଗୋଲୋକ ପ୍ରାପ୍ତି ହେବ ଗୁରୁବର୍ଗର କୃପାରୁ, ସେତେବେଳେ ଠାକୁରଜୀଙ୍କର ସ୍ୱରୂପ ପ୍ରକାଶିତ ହେବ। ତାଙ୍କ ସ୍ୱରୂପ ଯେମିତି ସାଧାରଣ ମଣିଷ ଯେଉଁ ପ୍ରକାର, ସେଇ ପ୍ରକାର ଠାକୁରଙ୍କୁ ଦେଖିପାରିବା, କଥା ହେଇପାରିବା, ସ୍ପର୍ଶ କରିପାରିବା, ସେବା କରିପାରିବା। ଏବେ ତ ବିଗ୍ରହ ଭାବ ରହୁଛି ଆମର। ବିଗ୍ରହ ନଥିବ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦ, କିନ୍ତୁ ସେଠି ପ୍ରତ୍ୟକ୍ଷରେ ଦର୍ଶନ ହେବ, ପ୍ରତ୍ୟକ୍ଷ ସେବା। ସେଠି ବିଗ୍ରହ ନାହିଁ ଗୋଲୋକରେ, ସାକ୍ଷାତ ସ୍ୱରୂପ ଠାକୁରଜୀ ଅଛନ୍ତି। ଅବଶ୍ୟ ଠାକୁରଙ୍କର ବିଗ୍ରହ, ତାଙ୍କର ସ୍ୱରୂପ, ତାଙ୍କର ନାମ ଭିତରେ କୌଣସି ଭେଦ ନାହିଁ। ତିନିଟାକ ଚିନ୍ମୟ ଚିଦାନନ୍ଦ ରୂପ କୁହାଯାଇଛି।
ତେଣୁ ଭଗବାନଙ୍କ ପାଖରେ ଅଛି, ଏଇଟା ତ ସବୁଠୁ ଶେଷ ପ୍ଲାଟଫର୍ମ, ଆଙ୍କୁ ଛାଡ଼ି ଯିବା କୁଆଡ଼େ? ଆଗରୁ ତ ଉର୍ଦ୍ଧ୍ୱ ଗତି ନାହିଁ। ମତ ପରତରଂ ନାନ୍ୟତ୍ କିଞ୍ଚିତ ଅସ୍ତି ଧନଞ୍ଜୟ, ତାଠୁ ଅଧିକ ତତ୍ତ୍ୱ ଜଗତରେ କିଛି ନାହିଁ। ସର୍ବଦା ଅପ୍ରମତ୍ତ, ପ୍ରମତ୍ତ ମାନେ ଚଞ୍ଚଳ, ଅପ୍ରମତ୍ତ ମାନେ ଅଚଞ୍ଚଳ ହେବ, ଅସ୍ଥିର ହେବନି, ସ୍ଥିର ରହିବ। ଗମନ ଦ୍ୱାରା ଯେ ବିଷଯୁକ୍ତ ବା ବିଷହୀନ ଲୋକମାନଙ୍କୁ ନ ଜାଣିତେ ଦିଆ। ଅସହ୍ୟ, ସେ ବିଷଯୁକ୍ତ ବା ତାପରେ ବିଷ ନାହିଁ, ଏ ଲୋକମାନଙ୍କୁ ସେ ଜଣେଇବାକୁ ଦିଏନି। କହିଲେ ସଂସାର ପ୍ରବୃତ୍ତି ହିଁ ଜୀବର ଦୁଃଖର କାରଣ। ସଂସାରରେ ପ୍ରବୃତ୍ତି ଗୋଟା ଦୁଃଖର କାରଣ। ଏଥିପାଇଁ କୁହାଗଲା ପ୍ରବୃତ୍ତି ରେଷା ଭୂତାନା ନିବୃତ୍ତିସ୍ତୁ ମହାଫଳା। ଆଚାର୍ଯ୍ୟପାଦ କହିଛନ୍ତି ନିବୃତ୍ତିସ୍ତୁ ମହାଫଳା, ନିବୃତ୍ତି ମାର୍ଗରେ ବଡ଼ ଫଳ ଅଛି। ପ୍ରବୃତ୍ତି ରେଶ ଭୂତାନା ଦୁଃଖ, ଏଠି ପ୍ରବୃତ୍ତି ମାର୍ଗ ଦୁଃଖ କୁହାଯାଇଛି। ସଂସାର ଭିତରେ ପ୍ରବେଶ କଲେ ତ ଦୁଃଖ, ସଂସାରଟା ଦୁଃଖ କୁହାଯାଇଛି। ସଂସାର ପ୍ରବୃତ୍ତି ଜୀବର ଦୁଃଖର କାରଣ। ସେଇ ଜୀବ କୃଷ୍ଣ ବୋଲି ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦେନ ସଂସାର ଦୁଃଖ। କୃଷ୍ଣ ବିସ୍ମୃତି, ଭଗବତ ସେବାରୁ ବଞ୍ଚିତ, ସଂସାର ପ୍ରବୃତ୍ତି ହିଁ ତାକୁ ଦୁଃଖର କାରଣ। ସେ ଦୁଃଖକୁ ସ୍ୱାଗତ କରେ। ବିଷୟ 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 ସତତ ଖାଇନୁ, ଗୌର କୀର୍ତ୍ତନ ରସେ ମଗନ ନ ହେଇନୁ। ନା କଣ? ତାହାର ପ୍ରବୃତ୍ତ ଉଦ୍ଦେଶ୍ୟ ନାଶକାରିଣୀ। ତାହାର ପ୍ରକୃତ ଉଦ୍ଦେଶ୍ୟ, ଜୀବର ଯେଉଁ ପ୍ରକୃତ ଉଦ୍ଦେଶ୍ୟ ହେଉଛି ହରିଭଜନ କରିବା, ସ୍ୱରୂପ ଧର୍ମ, ଏଇଟା ନାଶ ହେଇଯାଏ ଏ ସଂସାର ପ୍ରବୃତ୍ତିଟା। ଜୀବର ପ୍ରକୃତ ଉଦ୍ଦେଶ୍ୟ, ତାହାର ପ୍ରକୃତ ଉଦ୍ଦେଶ୍ୟ ନାଶକାରିଣୀ ହେଉଛି ସଂସାର ପ୍ରବୃତ୍ତି। ପ୍ରକୃତ ଉଦ୍ଦେଶ୍ୟ କ'ଣ? ହରିଭଜନ କରିବା। ଭଜିବ ବୋଲି ଆସେ ସଂସାର ଭିତରେ, ରାଧାକୃଷ୍ଣ ନା ଭଜିଆ, ବିଭିନ୍ନ କେତେ କଥା କହିଛନ୍ତି ନା। ତସ୍ମାତ୍ ସର୍ବାତ୍ମା ଭଗବାନ ଈଶ୍ୱର ହରି। ସବେ ପୁଂସ ବା ବିଶେଷ କରି ସମସ୍ତ ପୁରୁଷର ଏକମାତ୍ର ଧର୍ମ ହେଉଛି ହରିଭଜନ। ପରଧର୍ମ ୟତ ଭକ୍ତିର ଅଧ୍ୟକ୍ଷ ଯେ। ଏ ପ୍ରକୃତ ଉଦ୍ଦେଶ୍ୟ ହେଉଛି ଜୀବର ଭଗବତ ଭଜନ, କିନ୍ତୁ ଏଇଟା ନଷ୍ଟ କରିଦିଏ ସଂସାର ପ୍ରବୃତ୍ତି ମାର୍ଗଟା। ଯେଉଁମାନେ ପ୍ରବୃତ୍ତି ହେଇଯାଇଛନ୍ତି ସେଥିପାଇଁ ସେମାନଙ୍କୁ ଆଶ୍ରିତ ହେବା ପାଇଁ କୁହାଯାଉଛି। ସଦ୍ଗୁରୁ ଆଶ୍ରିତ ହେଇ ପାରମାର୍ଥିକ ଶିକ୍ଷା ଯଦି ଗ୍ରହଣ କରିବେ, ତାହେଲେ ଧୀରେ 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 ତାଙ୍କର ଯେଉଁ ପ୍ରବୃତ୍ତି ମାର୍ଗରେ ଶିଥିଳତା ଆସିବ, ଆସକ୍ତି ହେବନି। କର୍ତ୍ତବ୍ୟବୋଧରେ କରିବେ, କିନ୍ତୁ ଆସକ୍ତିଟା ରହିବନି ସେଇଠି। ପୂର୍ବାନୁଷ୍ଠିତ ସାମାଜିକ ବିଧାନର ବିରୁଦ୍ଧ ଆଚରଣ ନା କରି ଅଭ୍ୟାସର ଦ୍ୱାରା ଉହା ଅନାସକ୍ତ ଭାବରେ ସ୍ୱୀକାର କଲେ ଜୀବର ମଙ୍ଗଳ ଉଦୟ ହୁଏ। ଜୀବର ମଙ୍ଗଳ କେମିତି ହେବ? ପୂର୍ବ ଅନୁଷ୍ଠିତ ସାମାଜିକ ବିଧାନର ବିରୁଦ୍ଧ ଆଚରଣ ନ କରି। ସାମାଜିକ ଯେଉଁ ବିଧାନ ରହିଛି ଯେତେ ସବୁ ବର୍ଣ୍ଣାଶ୍ରମ ଧର୍ମ ଆଦି, ବିଶେଷ କରି ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ, ବିଭିନ୍ନ ପ୍ରକାର ଯେତେ ସବୁ ଧର୍ମ ରହିଛି, ପିତା ପୁତ୍ର, ସ୍ୱାମୀ ସ୍ତ୍ରୀ, ଭାଇ ଭଗ୍ନୀ, ବିଭିନ୍ନ ପ୍ରକାର ଯେଉଁ ସମ୍ବନ୍ଧ ରହିଛି, ସାମାଜିକ ସବୁ କ୍ରିୟା ରହିଛି, ବ୍ୟବହାର ସବୁ ରହିଛି, ଆକୁ ବିରୁଦ୍ଧ ନ କରିକିରି କେବଳ ଅଭ୍ୟାସ କରିବ ଅନାସକ୍ତ ଭାବରେ ସ୍ୱୀକାର କଲେ ଜୀବର ମଙ୍ଗଳ ହେବ। ଅନାସକ୍ତ ହେଇକରି, ଆସକ୍ତ ହେଇ କଲେ ହେବନି, ଅନାସକ୍ତ ହେବ, ଅଭ୍ୟାସ କରିବା ଦରକାର ଆଗକୁ। ଅନାସକ୍ତି ନିଜର କର୍ତ୍ତବ୍ୟ ପାଳନ କରିବ, ବିରୋଧ କରିବନି, ତଦ୍ୱାରା ଜୀବର ମଙ୍ଗଳ ଉଦୟ ହେବ। ସେଥିପାଇଁ କୁହାଲା ବର୍ଣ୍ଣାଶ୍ରମ ଚାରବତା ଶ୍ଲୋକ ଉଠିଲେ। କହିଲେ ବିଷୟ ହରିଭକ୍ତିର ପ୍ରଥମ ସୋପାନ ବୋଲିଆ କଥିତ। ଏଇ ଯେଉଁ ବର୍ଣ୍ଣାଶ୍ରମ ଯେଉଁ କୁହାଲା, ଆମେ ସକାଳେ ପଢ଼ୁଥିଲୁ, ଭକ୍ତି ଠାକୁର ଉଠେଇଛନ୍ତି ସେ କଥା। ବର୍ଣ୍ଣାଶ୍ରମ ଧର୍ମ ଏ ଭକ୍ତିର ସୋପାନ କୁହାଗଲା, ପାହାଚ ଇଏ, ତାକୁ ତ୍ୟାଗ କରିବା ପାଇଁ କୁହାଯାଏନି।
ବରଂ ଯେତେ ଭଜନର ଉନ୍ନତି କରିବ, ଧୀରେ ଧୀରେ ବର୍ଣ୍ଣାଶ୍ରମ ଧର୍ମରୁ ସେ ଉର୍ଦ୍ଧ୍ୱକୁ ଚାଲିଯିବ, ସେ ଗୁଣାତୀତ ଅବସ୍ଥାକୁ ଆସିଯିବ, ସେ ସ୍ୱତଃ ସେଇଠୁ କଟି ରହିବନି ତା ପାଖରେ ସେ ଦୋଷ ସବୁ। କିନ୍ତୁ ପ୍ରାଥମିକ ସ୍ତରରେ ତାକୁ ଗ୍ରହଣ କରିବା ସ୍ୱୀକାର୍ଯ୍ୟ କୁହାଯାଇଛି। ତେଣୁ ବିଷୟ ହରିଭକ୍ତିର ପ୍ରଥମ ସୋପାନ ବୋଲି କଥିତ ହେବ। ହରିଭକ୍ତିର ପ୍ରଥମ ସୋପାନ ଏଇଟା। ଜଣେ କହିବ ମୁଁ କିଛି ଖାଇବିନି, ନ ଖାଇଲେ ଶରୀର ରହିବନି, ଭଜନ କରିବ କେମିତି? ମରିଗଲେ ଭଜନ କରିବ ନା କ'ଣ? ଖାଦ୍ୟ ବି ଦରକାର। ଖାଦ୍ୟଟା ତ ଗୋଟେ ବିଷୟ ବି କୁହାଯାଇଛି, କିନ୍ତୁ ସିଏ ଭକ୍ତି ମାର୍ଗରେ ତାକୁ ଅନୁକୂଳ ଭାବରେ ଗ୍ରହଣ କରିବା ଦରକାର। ତେଣୁ ହରିଭଜନ ପ୍ରଥମ ସୋପାନ ଏସବୁ। ତାହା ବୋଲିଆ ଭକ୍ତି ବିରୋଧୀ ସାମାଜିକ ଅନୁଷ୍ଠାନକୁ ପାଳନ କରିଲେ ଯେ ଜୀବର ମଙ୍ଗଳ ହେବ ତାହା ନୁହେଁ। କିନ୍ତୁ ଭକ୍ତି ବିରୋଧୀ ସାମାଜିକ ଅନୁଷ୍ଠାନ ଯେତେବେଳେ କରିବ ସେଥିରେ ମଙ୍ଗଳ ହେବନି। ଭକ୍ତିର ଅନୁକୂଳ, ଆନୁକୂଲ୍ୟେନ କୃଷ୍ଣାନୁଶୀଳନ, ଭକ୍ତିର ଅନୁକୂଳ ଯାହା କାର୍ଯ୍ୟରେ ଶିକାର। ଶରୀରକୁ ରକ୍ଷା କରିବା ପାଇଁ ଖାଦ୍ୟ ଖାଇବା ଦରକାର, ବିଷୟଟା ଗ୍ରହଣ କରିବା ଦରକାର, ତା ବୋଲି ଆମିଷ ଖାଇବ ନା କ'ଣ? ଶରୀର ରକ୍ଷା କରି ବଳ ହେଇଯିବ ବୋଲି ନାଇଁ, ଭଗବାନଙ୍କୁ ଅର୍ପଣ କରି ଖାଇବ। ଅନୁକୂଳ ଗ୍ରହଣ, ପ୍ରତିକୂଳ ଗ୍ରହଣ ନାହିଁ। ପ୍ରତି ଭକ୍ତି ବିରୋଧୀ ସାମାଜିକ ଅନୁଷ୍ଠାନ ଯଦି କରିବ ତାହେଲେ ଜୀବର କେବେ ମଙ୍ଗଳ ହେବନି। ତେଣୁ ଶ୍ରୀ ଗୌରସୁନ୍ଦର ପ୍ରଚଳିତ ବିଧି ନିଷେଧର ପରିବର୍ତ୍ତନ ନ କରି ପରମାର୍ଥ ପଥରେ ଅଗ୍ରସର କହିଛନ୍ତି। ତେଣୁ ମହାପ୍ରଭୁ କ'ଣ କହୁଛନ୍ତି? ପ୍ରଚଳିତ ବିଧିବିଧାନ, ବିଧି ନିଷେଧ ଶାସ୍ତ୍ର ସବୁ କୁହାଯାଇଛି, କେଉଁଟା ପାଳନ କରିବ, କେଉଁଟାକୁ ମନା କରାହେଇଛି କରିବନି ବୋଲି, ଏସବୁକୁ ପରିବର୍ତ୍ତନ ନ କରି ନିଜେ ବୁଦ୍ଧିକି ପ୍ରୟୋଗ କରି ପରିବର୍ତ୍ତନ କରିଦେଉଛନ୍ତି। ଏଇଟା ପରିବର୍ତ୍ତନ ନ କରି ଏଜ୍ it is ଗଲା, ଯଥୋପଯୁକ୍ତ ଭାବରେ ମୌଳିକ ରୂପରେ ଯେଉଁ ଭାବରେ କୁହାଯାଇଛି ତାକୁ ପାଳନ କରିବ, କଲେ ହିଁ ପରମାର୍ଥ ପଥରେ ଅଗ୍ରସର ହେଲେ ମଙ୍ଗଳ ହେବ। ଆଉ ଯେଉଁମାନେ ପରମାର୍ଥ ପଥରେ ଅଗ୍ରସର ହେବା ପାଇଁ ଇଚ୍ଛା କରୁଥିବେ କିନ୍ତୁ ଶାସ୍ତ୍ରୋନ୍ମତ ବିଧି ନିଷେଧକୁ ମାନୁନଥିବେ, ନିଜର କପୋଳ କଳ୍ପିତ ବିଚାରଟାକୁ ସ୍ଥାପନା କରୁଥିବେ, ନିଜ ଇଚ୍ଛାରେ ଭଜନ କରିଦେଉଥିବେ, ସେଟା ହେବନି। ସେଇଟା ଯେଉଁଟା କୁହାଯାଇଛି ସେଇଟା ପାଳନ କରିବା ଦରକାର, ଯେଉଁଟା ମନା କରାଯାଇଛି ସେଇଟା କରିବା ଦରକାର ନୁହେଁ। କାହିଁକିନା ଡକ୍ଟର ଜାଣନ୍ତି ନା ରୋଗୀର ରୋଗ କେମିତି ଭଲ ହେବ। ଆମେ ଦୁଇ ଚାରି ପଦ କୁଆଡ଼ୁ ପଢ଼ାପଢ଼ି କରି ଶିଖି ଦେଇଥିବା, ନିଜେ ନିଜେ ଔଷଧ ଖାଇଲେ ବେଳେବେଳେ କ୍ରୋନିକ୍ ହେଇଯିବ ରୋଗଟା, ନା କ'ଣ ଭଲ ହେବ। ସେଥିପାଇଁ ଡକ୍ଟର ପରାମର୍ଶରେ ରୋଗ ନିଦାନ କରାଯାଏ, ରୋଗର ଚିକିତ୍ସା କରିବାଟା ବିହିତ କର୍ମ। ପାରମାର୍ଥିକ ଡକ୍ଟର ହେଉଛନ୍ତି ଏଇ ଗୁରୁ ବୈଷ୍ଣବମାନେ। ଏମାନେ ଭଗବାନଙ୍କ ଦ୍ୱାରା ହିଁ ଟ୍ରେଣ୍ଡ, ଏମାନେ ଭଗବାନଙ୍କ ପ୍ରତିନିଧିମାନେ। ଏମାନେ ଯାହା ଲେଖିଛନ୍ତି, ଏମାନେ ଯାହା କହୁଛନ୍ତି, ଯାହା କରିଛନ୍ତି, ସେସବୁ ଗ୍ରହଣ କରିବା ଦରକାର। ଯାହା କହୁଛନ୍ତି ସେମାନେ ଶାସ୍ତ୍ର କଥା ହିଁ ମାନିବା ଦରକାର। ତାହା ବୋଲେ ପରମାର୍ଥ ବିରୋଧୀ ସାମାଜିକ ବିଧିନିଷେଧର ଆଦର କର୍ତ୍ତବ୍ୟ ବୋଲେ ନାହିଁ। ତେଣୁ ପରମାର୍ଥର ବିରୋଧୀ ଯେଉଁ ସାମାଜିକ ବିଧିନିଷେଧ, ସମାଜରେ କିଛି ବିଧି ଅଛି, କିଛି ନିଷେଧ ଅଛି, ଯେଉଁଟାକି ଭଜନର ବିରୋଧୀ ହେଇଥିବ, ସେସବୁ କଲେ ଠିକ୍, ସେଇଟା ବି ଠିକ୍ ନୁହେଁ। ଭଜନର ଅନୁକୂଳ ହେବାର ଅଛି ଆଉ ଶାସ୍ତ୍ରର ମର୍ଯ୍ୟାଦା ରକ୍ଷା କରିବାର ଅଛି, ଦୁଇଟା ଦରକାର। କିନ୍ତୁ ସମାଜରେ କିଛି ବିଧିନିଷେଧ ଅଛି, ସେସବୁ ଭକ୍ତି ମାର୍ଗରେ ବି ଯଦି ପ୍ରୟୋଗ କରିବ ବେଳେବେଳେ ଗଡ଼ବଡ଼ ହେଇଯାଏ ବେଳେବେଳେ। ତେଣୁକରି ଭଜନର ଅନୁକୂଳ ହେବା ଦରକାର। ଭଜନର ଅନୁକୂଳ ହେଉଥିବ, ସାମାଜିକ ବିଧିନିଷେଧ ରଖା ହେଇଥିବ, ଆଦର କଲେ ପାଳନ କଲେ ହିଁ ଭଜନଟା ପୁଷ୍ଟ ହେବ। କାହିଁକିନା ସମାଜକୁ ଶୃଙ୍ଖଳିତ କରିବା ପାଇଁ ବହୁତ ଗୁଡ଼ିଏ ନୀତି ନିୟମ କୁହାଯାଇଛି, କିନ୍ତୁ ଭଜନର ଅନୁକୂଳଟା ଯେଉଁଟା ଆମେ ସେଇଟା ହିଁ ଗ୍ରହଣ କରିବା ଦରକାର। ଭଜନର ପ୍ରତିକୂଳକୁ ତ୍ୟାଗ କଲେ ଅସୁବିଧା। ଏ ପ୍ରକାର ବର୍ଣ୍ଣନା କରାଯାଇଛି। ହଉ, ଶ୍ରୀ ରାଧେ।